ॐ ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। 18 chapter entire 19 days. 18 chapter ସବୁଠାରୁ ବଡ଼ ଚାପ୍ଟର, ସବୁଠାରୁ ଲେନ୍ଦି ଚାପ୍ଟର। ଆଣ୍ଡ 18 ଚାପ୍ଟରରେ ଭଗବାନ ଯୋଉ ବିଷୟ ଦଉଛନ୍ତି ମୋକ୍ଷ ସନ୍ନ୍ୟାସ ଯୋଗ। ଏଣୁ ବ୍ୟାକଗ୍ରାଉଣ୍ଡରୁ ମୁଁ ଜାଣିବୁଝିକି ମୋକ୍ଷ ରଖା ହେଇଛି। ମୁଁ ଚୁପ୍ ରହିଥିଲି, ସେ ଆମର ଉଜ୍ଜୟିନୀ ବମ୍ବେରେ ରହୁଛନ୍ତି, ସେ ନିଜେ ହିଁ ତିଆରି କରିକି ପଠେଇ ଦେଇଛନ୍ତି, thanks two ହାର। ତ 18 ଚାପ୍ଟରର ପ୍ରବେଶ କରିବା ପୂର୍ବରୁ 18 ଚାପ୍ଟରର ମାହାତ୍ମ୍ୟ କଣ ଜାଣିବା ଦରକାର। ଫାର୍ଷ୍ଟ ହଉଛି 18 ଚାପ୍ଟର ଯୋଉ ମାହାତ୍ମ୍ୟ, ଇଏ 18 ଯୋଉ ଶ୍ଲୋକ ନମ୍ବର is very important. ସେ ଯୋଉ ନମ୍ବରଟା 18, ଦେଖନ୍ତୁ 18 ଅଧ୍ୟାୟ, ଭାଗବତରେ 18 ପର୍ବ, ମହାଭାରତରେ 18 ଦିନ ଯୋଦ୍ଧା, 18 ପୁରାଣ, ତାପରେ 18 ପାଣ୍ଡବ ଯୋଦ୍ଧାଙ୍କର ନାଁ ବଡ ପ୍ରସିଦ୍ଧ। ଏହିପରି 18 ସବୁ ରହିଛି। ସୂର୍ଯ୍ୟଙ୍କର 12 ଅଛି ଆଉ 9 ଖଣ୍ଡରେ ଭ୍ରମଣ କରୁଛନ୍ତି, ତ 12 ପ୍ଲସ୍ 9 18। ଏମିତି ଅନେକ 18ର ମାହାତ୍ମ୍ୟ ରହିଛି। ଏଇ 18 ଅଧ୍ୟାୟ ଭଗବାନ ମୋକ୍ଷ ସନ୍ନ୍ୟାସ ଯୋଗରେ କଣ କଣ କହିଛନ୍ତି। ଫାର୍ଷ୍ଟ ହଉଛି ପ୍ରଥମ ଅଧ୍ୟାୟରୁ 17 ଅଧ୍ୟାୟ ପର୍ଯ୍ୟନ୍ତ ଯାହା କହିଛନ୍ତି ବିସ୍ତୃତ ରୂପରେ ତାହା ସଂକ୍ଷେପରେ କହିବା ପାଇଁ ଚାହୁଁଛନ୍ତି। ଯୋଉ ଜିନିଷଟା କହିଦେଇଛନ୍ତି ଏକ ଅଧ୍ୟାୟରୁ 17 ଅଧ୍ୟାୟରେ, ଆମେମାନେ ଦେଖିବା କୋଉଟା କେତେବେଳେ। ଏଣୁ ଏଇ 18 ଅଧ୍ୟାୟ ପଢିଲା ବେଳକୁ ରିଲେଟ କରିବା ପାଇଁ ବହୁତ ଇଜି, ସବୁ ଅଧ୍ୟାୟ ସହିତ ରିଲେଟ ହେଇଯାଇପାରିବ। ଜଣେ ଯଦି କହିବ ମୁଁ ଆଜ୍ଞା ମୁଁ କୋଉ କୋଉ ଅଧ୍ୟାୟ ଛାଡି ଦେଇଛି, ଏଇଟାର ସାରାଂଶ ଆସିଯିବ। ସେକେଣ୍ଡ, କୋଉ କୋଉ ଅଧ୍ୟାୟ ନିଜେ ଭଗବାନ ଧ୍ୟାନ ଦେଇନାହାନ୍ତି, ଏଇଟାରେ ବିସ୍ତୃତ କରିବେ। ତାର ଅର୍ଥ କଣ? ଯୋଉଟା ଅନ୍ୟ ଅଧ୍ୟାୟରେ ଦେଇଛନ୍ତି ଆକୁ ସଂକ୍ଷେପରେ କହିବେ, ସାରାଂଶରେ। ଯାହା ଅନ୍ୟ ଅଧ୍ୟାୟରେ ସାରାଂଶରେ କହିଛନ୍ତି ତାକୁ ଏଠି ବିକ୍ଷେପ କରି ମାନେ ବିସ୍ତୃତ କରିବା ପାଇଁ ଚାହିଁବେ। ଆଉ ଗୋଟେ ହଉଛି ପ୍ରକାରାନ୍ତରେ କହିବେ। ପ୍ରକାରାନ୍ତର ମାନେ ଅନ୍ୟ ପ୍ରକାର କହିବେ, ଯୋଉଟା ଭଗବାନ କହିଛନ୍ତି ତାକୁ ଟିକେ ଅଲଗା ରୂପରେ କହିଦେବେ ଭଗବାନ। ଏ ତିନୋଟି ହଉଛି 18 ଅଧ୍ୟାୟର ବିଶେଷତା। ସବୁଠାରୁ ବଡ ଅଧ୍ୟାୟ 78 ଶ୍ଲୋକ। ସେକେଣ୍ଡ ବଡ ହଉଛି 72, second chapter. Second chapter ହଉଛି ଶ୍ରୀମଦ୍ ଭଗବତ ଗୀତାର ସାରାଂଶ ଏବଂ 18 ଚାପ୍ଟର ହଉଛି ଶ୍ରୀମଦ୍ ଭଗବତ ଗୀତାର 17ଟା ଅଧ୍ୟାୟର ସାରାଂଶ। ସମ୍ପୂର୍ଣ୍ଣ ଗୀତାର ସାରାଂଶ ଦ୍ୱିତୀୟ ଅଧ୍ୟାୟ, କିନ୍ତୁ 1ରୁ 17 ଅଧ୍ୟାୟର ସାରାଂଶ ପ୍ରକାରାନ୍ତରେ, ସଂକ୍ଷେପତଃ, ବିକ୍ଷେପ ମାନେ ବିସ୍ତୃତତଃ ଭଗବାନ କହୁଛନ୍ତି। ଏ ଦିଟା ବଡ ଅଧ୍ୟାୟ। ଏ ଦିଟାକୁ ସାଧାରଣ ପ୍ରାୟ ନେଇପାରନ୍ତିନି, କାରଣ 18 ଅଧ୍ୟାୟ 78 ଶ୍ଲୋକ, ପ୍ରବଚନ ପ୍ରାୟ 7 ଦିନର ସମାପନ ହୁଏ, ତ କରି ହୁଏନି, ଆମମାନଙ୍କୁ 19 ଦିନ ଲାଗିବ। ତ ଏଣୁ ଇଏ ହଉଛି ବିଶେଷତା। ବର୍ତ୍ତମାନ ଏଇ ଆର ନାଁ ହଉଛି ମୋକ୍ଷ ସନ୍ନ୍ୟାସ ଯୋଗ। କାହିଁକି ହେଲା, କାହିଁକି ଆକୁ ମୋକ୍ଷ और ଇଏ ମହତ୍ଵ ରହିଛି ଏଇ ଅଧ୍ୟାୟର, 18 ଅଧ୍ୟାୟର। ଭଗବାନ ସମର୍ପଣ ମଧ୍ୟ କରିବେ। କଣ କଣ ବିଷୟ ବସ୍ତୁ ଅଛି ଶ୍ଲୋକ ୱାଇଜ ଆମେ ଟିକେ ଦେଖିଦବା। କାଲି ଆପଣମାନଙ୍କୁ ମିଳିଯିବ ସ୍କ୍ରିନ୍ ଇଏରେ, ସ୍କ୍ରିନ୍ ଶୋରେ। ବର୍ତ୍ତମାନ ମୋକ୍ଷ ସନ୍ନ୍ୟାସ ଯୋଗର ନାମକରଣ ଏବଂ ବିଷୟବସ୍ତୁ କଣ? ବର୍ତ୍ତମାନ ମୋକ୍ଷ କଣ? ଜନ୍ମ ମରଣ ରୂପ ସଂସାରର ବନ୍ଧନରୁ। ଡିଟେଲ ତ ମୁଁ ଗୋଟେ ଗୋଟେ ଶ୍ଲୋକକୁ ନେଇକି ଯେତେବେଳେ, ବର୍ତ୍ତମାନ ମୁଁ 1ରୁ 78 ଶ୍ଲୋକ ପର୍ଯ୍ୟନ୍ତର କଣ କଣ ବିଷୟବସ୍ତୁ ଅଛି ଗୋଟେ ନଟସେଲ ଦେଖି ଦଉଛନ୍ତି, ତେବେ ଯାଇକି ଆମେ ଏଣ୍ଟର କରିପାରିବା 18 ଅଧ୍ୟାୟରେ। ଜନ୍ମ ମରଣ ରୂପ ସଂସାରର ବନ୍ଧନର। କିମ ସଂସାର ନା କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଲକ୍ଷଣ ସଂସାର। କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଲକ୍ଷଣ ସଂସାର। କର୍ତ୍ତା ଭୋକ୍ତାର ଲକ୍ଷଣ ହଉଛି ସଂସାର। ସଂସାର କଣ ନା ସଂସାରତି ସଂସାର। ଏଇ ସଂସାରରେ ଯୋଉ ମନୁଷ୍ୟ ବନ୍ଧନରେ ରହିଛି, ଆଉ ବନ୍ଧନ କଣ? ମନ ଏବ ମନୁଷ୍ୟାଣାମ କାରଣ ବନ୍ଧ ମୋକ୍ଷୟୋ। ମନ ହିଁ ମନୁଷ୍ୟର ବନ୍ଧନ ଏବଂ ମୋକ୍ଷର କାରଣ। ଏ ସିଦ୍ଧାନ୍ତକୁ ଟିକେ ଭଲ ବୁଝିବାକୁ ପଡିବ, ତେବେ ଯାଇକି ଆମେ ଡେପ୍ଥରେ ଯାଇପାରିବା। କାରଣ Gita is nothing but the Upanishad and Upanishad is nothing but the philosophy. Upanishad is nothing but the Brahma Vidya. ବ୍ରହ୍ମ ବିଦ୍ୟା କହିଲେ ବୁଝିବାକୁ ପଡିବ ଏସବୁ ଟେକ୍ନିକାଲ ଶବ୍ଦ। ତ ଜନ୍ମ ମରଣ ରୂପକ ସଂସାର, ସଂସାର କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଲକ୍ଷଣ। ଆଉ ସଂସାର କଣ? ଅସଦ୍ଗ୍ରାହ ବନ୍ଧ। ଅସଦ୍ଗ୍ରାହ ହିଁ ବନ୍ଧ। ଯୋଉଟା ନାହିଁ ତାକୁ ଆମେ ଧରି ଦେଇଛୁ, ସେଟା ହିଁ ବନ୍ଧନ। ଅନାତ୍ମନି ଆତ୍ମବୁଦ୍ଧି ଇତି ଅଧ୍ୟାସ। ଅନାତ୍ମ, ଯୋଉଟା ଅନାତ୍ମା ତାକୁ ଆତ୍ମବୁଦ୍ଧି ଦେଇ ଦେଇଛୁ। ଶରୀର ଅନାତ୍ମା, କିନ୍ତୁ ଶରୀରକୁ ମୁଁ ମାନୁଛୁ। शरीर को मैं मानना सबसे बड़ा पाप है, यही पाप सबका बाप है। ଅନାତ୍ମନି ଆତ୍ମନି ବୁଦ୍ଧି ଇତି ସଂସାର। ପ୍ରକୃତିସ୍ତତ୍ତ୍ୱମ ଇତି ସଂସାର। ଦେଖନ୍ତୁ, ସଂସାରର କେତେ ଡେଫିନେସନ ଆଚାର୍ଯ୍ୟ ମାନେ କହିଛନ୍ତି। ଆରୋପିତମ ସଂସାର। ସଂସାର ମାନେ କଣ? ନିଜେ ନିଜେ ଗୋଟେ ଆରୋପିତ କରିଦେଲେ। ତେଣୁ ବାରମ୍ବାର କୁହାହେଇଛି, ଜଗତର ରହିବା ଉଚିତ, ସଂସାର ରହିବା ଉଚିତ। ଯଦି ସଂସାର ରହିଲେ ବୁଡିଗଲେ। କିଏ ଯଦି କହିଦେଲା, କିଏ ଜଣେ ବୋହୂଟିଏ କହିଲା ଶାଶୁକୁ, କାରଣ କେତେ ଲୋକଙ୍କୁ ନା ଶାଶୁ ବୋହୂ କଥାଟେ ଭଲ ଲାଗେ, ଆଉ କେତେ ଜଣଙ୍କୁ ବିଲକୁଲ ଭଲ ଲାଗେ। ଆମେ କିନ୍ତୁ ନିରପେକ୍ଷ ସାକ୍ଷୀ ଭାବରେ, ପର୍ପଜ ହଉଛି କୌଣସି ଜିନିଷଟେ ବୁଝେଇକି କହିଦେଇକି ଚାଲିଯାଉଛି। ଜଣେ ବୋହୂଟିଏ କହିଦେଲା କି ଶାଶୁ ବୋହୂଟାକୁ କହିଲା, ଶାଶୁଟିଏ କଣ କହିଲା? କହିଲା, ତତେ କିଏ ବାହା ହେଇଥାନ୍ତା କି ମୋ ପୁଅକୁ? ତ ତୁ ଏମିତିଆ ହେଇଛୁ, ତତେ କେହି ହେଲେ ବାହା ହେଇନଥାନ୍ତା, ମୋ ପୁଅ ହିଁ ବାହା ହେଲା। ବାସ୍, ବୋହୂ କାନ୍ଦା କାନ୍ଦି। କାହିଁକି ନା ନିଜକୁ ଭାବି ନେଲା କି ମୁଁ ଗୋଟେ ଶରୀର। ଯେତେବେଳେ ମନୁଷ୍ୟ ଭାବି ଦଉଛି ମୁଁ ଶରୀର, ବାସ୍ ସେତେବେଳେ ଆସିଗଲା ବୋହୂ, ଶାଶୁ, ପତ୍ନୀ ଆଦି ସବୁ। ତୁମେ ଆତ୍ମା, ତୁମକୁ ଲାଗିବା ଉଚିତ। ଆଉ ଜଣେ ଶାଶୁଟେ କହିଲା ବୋହୂକୁ, ଆରେ ଏସବୁ କଣ ଶୁଣୁଛ? ମତେ ଠିକ ଟାଇମରେ ଚା ଦବୁ, ମତେ ଇଏ ଦବୁ, ସିଏ ଦବୁ। ସିଏ ଗୋଟେ ପ୍ରୋବ୍ଲେମ ହେଲା। ଆଉ ଗୋଟେ ଶାଶୁ ବୋହୂକୁ କହି ଚାଲିଲା କି ତମେ ମତେ ମାନୁନ। ଯାହା ହେଲେ ଗୋଟେ ଡିଫଲ୍ଟ କରିବ। ଜଣେ ଯଦି ଇଡଲିର ଅଟା ତିଆରି କରୁଛି, ଏମିତି କଣ ପାଣିଆ ପାଣିଆ କରନ୍ତି?
ଏମିତି କଣ ରାନ୍ଧନ୍ତି ଇଏ ପୁଲାଉ? ଏମିତି ତୁ ପୁଲାଉ ରାନ୍ଧୁଛୁ, ଏମିତି ତୁ ରୁଟି ରାନ୍ଧୁଛୁ, ବାସ୍ ହେଇଗଲା, ଲାଗିଲା। କାରଣ ଯେତେବେଳେ ଆପଣ କର୍ତ୍ତା ଭାବ କରୁଛନ୍ତି କି ମୁଁ କରୁଛି, ମୁଁ ଏଇଟା କରିଥିଲି, ବାସ୍ ଭଲ ଖରାପ ହେଇଗଲା। ବୋହୂକୁ କଣ ଆନ୍ସର ଦେବା ଉଚିତ? ଏକ ତ କିଛି ଆନ୍ସର ନ ଦେବାଟା ସବୁଠୁ best. If you don't answer anything, that means you are not expressing your reaction. This is a best answer. Calm and quiet. ନାଇଁ ନାଇଁ ସ୍ୱାମୀଜୀ, ମନ ଭିତରେ ଯଦି ଥିବ ଗୁଳିଆ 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 ଥିବ, don't worry. ମନ ଭିତରେ ଥିବ, ଆଟଲିଷ୍ଟ ବାହାର ତ ଆସିଲାନି ନା। ଆପଣ ଭଗବାନ ଶଙ୍କର ହେଲେ, ବିଷୟଟାକୁ ଆପଣ ପିଇଲେ, ଅନ୍ୟକୁ ଦେଲେନି। ବାହାରେ ଦେଲା ମାନେ ଆହୁରି ଅସୁବିଧା ହବ। ବେଷ୍ଟ ମେଥଡ, ଦିଅନ୍ତୁନି। ସେକେଣ୍ଡ, ଯଦି ବି ଦେଲେ ତାହେଲେ ଆତ୍ମଜ୍ଞାନ ଦୃଷ୍ଟି ଦେବେ। ମା, ତମେ ମତେ କଣ ଭାବୁଛ, ଆତ୍ମା ନା ଶରୀର ନା ଆତ୍ମା? ତ ଆତ୍ମା ବିଷୟରେ ତମେ ତା ଗାଳି କରିପାରିବ, କାରଣ ଆତ୍ମା ତ ସମସ୍ତଙ୍କ ସମାନ। କାହାକୁ କଣ ଗାଳି କରୁଛ? ତମ ଆତ୍ମା ମୋ ଆତ୍ମା ଏକ। ତମେ ଯଦି ମତେ ଗାଳି କରୁଛ, ତାହେଲେ ତମକୁ ଗାଳି କଲ ତମେ, ତମକୁ ଗାଳି କରିବନି। କାରଣ ଆତ୍ମାନମ ପ୍ରିୟ କାମାୟ ସର୍ବମ ଭବତି। ସମସ୍ତଙ୍କୁ ଭଲ ଲାଗେ। ଆତ୍ମନ ଅନୁକୂଲାନି ସମାଚରେ ନାହମ ଅପ୍ରିୟ କଦାଚନ। ଇଏ ବେଦାନ୍ତର ଉପନିଷଦର ଘୋଷଣା, ଡିଣ୍ଡିମ। ନିଜକୁ ନିଜେ ଭଲ ଲାଗେନି କାହାକୁ, ଖରାପ ଲାଗେନି, ସମସ୍ତେ ନିଜକୁ ଭଲ ପାଆନ୍ତି। ତେଣୁ ଆତ୍ମାକୁ କେହି ହେଲେ ଗାଳି ଦେଇପାରିବେନି ଆଜ୍ଞା, ଯଦି ଆପଣ ଆତ୍ମା ବୋଲି ଭାବୁଛନ୍ତି। ଯଦି ଆପଣ ଶରୀର ବୋଲି ଭାବୁଛନ୍ତି, ତାହେଲେ ଶରୀରକୁ ସେ ଗାଳି ଦଉଛି। ତ ଜଣେ ସନ୍ଥ କହିଲେ, ତୁ କାହାକୁ ବୋଲି ଭାବୁଛୁ, ଆତ୍ମାକୁ ନା ଶରୀରକୁ? ଯଦି ଶରୀରକୁ କହୁଛ, ତାହେଲେ ମୁଁ ମଧ୍ୟ ଶରୀରକୁ, ଆଉ ତୁ 4 ପଏଣ୍ଟ କହିଛୁ, ମୁଁ ଆଉ 2ଟା ମିଶେଇ ଦଉଛି। ଚାଲ, ତୋର 4 5, ମୋର ଆଉ 2 3ଟା ମିଶେଇ ଦଉଛି, ହେଇଗଲା। ମୁଁ ବି ଗାଳି କରୁଛି, କାରଣ ଶରୀର ପଞ୍ଚମହାଭୂତ ଶରୀର ଦୁର୍ଗନ୍ଧ ଯୁକ୍ତ ଶରୀର। କଣ ମତେ କମ ହଇରାଣ କରୁଛି? ଏମିତି କୌଣସି ବ୍ୟକ୍ତି ହାତ ଟେକିକି କହିପାରିବନି ଯାହାକୁ ଶରୀର ରୋଗ ହୁଏନି, ହଇରାଣ କରେନି। କଣ ଟିକେ ଆପଣ ଦେଖନ୍ତୁ, ବେଶୀ ଖାଇଦେଲେ ହଇରାଣ, କମ ଖାଇଦେଲେ ହଇରାଣ, ବେଶୀ ଚାଲିଗଲେ ହଇରାଣ, କମ ଖାଇଦେଲେ ଚାଲିଗଲେ ହଇରାଣ, ସବୁଆଡେ ପ୍ରୋବ୍ଲେମ। ଏ ଶରୀରକୁ ତ ନେବାକୁ ପଡୁଛି ନା, ଶରୀରକୁ ତ ସମ୍ଭାଳି କରୁଛୁ ନା। ଯେମିତି ଲୋକ କହନ୍ତି ନା, ମୁଁ କେମିତି ସମ୍ଭାଳିବି ରେ ତତେ? ଯଦି ଶରୀରକୁ ଆମେ ସମ୍ଭାଳିକି ନଉଛୁ, କାରଣ ଶରୀରକୁ ସମ୍ଭାଳିବା ସତ୍ତ୍ୱେ ଆମକୁ ଏତେ ଭଲ ଲାଗୁଛି, ଶରୀର ପ୍ରତି ଆମେ ତାଦାତ୍ମ୍ୟ କରିଦେଇଛୁ, ଶରୀର ପ୍ରତି ଆମମାନେ ଭାବି ଦେଇଛୁ ମୁଁ ବୋଲି। ସୁକ୍ରାନ୍ତଙ୍କ ପାଖକୁ, ସୁକ୍ରାତ ମାନେ ସକ୍ରେଟିସ୍, ସକ୍ରେଟିସଙ୍କ ପାଖକୁ, ହିନ୍ଦୀରେ ସୁକ୍ରାତ କହନ୍ତି, ସକ୍ରେଟିସଙ୍କ ପାଖକୁ ଜଣେ ବ୍ୟକ୍ତି ଆସିଲା, କହିଲା, ଆଜ୍ଞା, ମତେ ସବୁବେଳେ ଲୋକ ବିଗୁଡୁଛନ୍ତି, ମତେ ମୋ ପତ୍ନୀ ବିଗୁଡୁଛି, ମୋର ଇଏ ବିଗୁଡୁଛି, ସିଏ ବିଗୁଡୁଛି। ସେ କହିଲା, ଆଚ୍ଛା, ସମସ୍ତେ ମତେ ଗାଳି କରୁଛନ୍ତି, ସମସ୍ତେ ମତେ ଖରାପ କହୁଛନ୍ତି। ଆଚ୍ଛା, ତମକୁ ବାଧୁଛି? ହଁ ଆଜ୍ଞା, ବହୁତ ବାଧୁଛି। ଆଚ୍ଛା, ଉପରକୁ ଗଲେ, ପତ୍ନୀକୁ କଣ ଟିକେ ଉପର, ତାଙ୍କର ଦିଟା ଷ୍ଟୋରି ଥିଲା, ତ ଉପରକୁ ଗଲେ, ପତ୍ନୀକୁ କଣ କହିଲେ ଏବଂ ସେ ଲୋକଟା କହିଲେ କି ଆସିକି ଏଠି ଠିଆ ହେ। ଜଷ୍ଟ ତଳକୁ ଠିଆ ହେଲା, ପତ୍ନୀ ତାଙ୍କ ଅନ୍ୟ ଅନୁସାରେ ପକେଇଲେ, ଅଳିଆ ଯୋଉ ପକାନ୍ତି। କହିଲେ, ଆଜ୍ଞା, କଣ ହେଲା ଏମିତି ଆପଣଙ୍କର ପତ୍ନୀ ପକେଇଦେଲେ? କହିଲେ, ତୁ ସେଇଠି କାହିଁ ଠିଆ ହେଇଛୁ? ନା, ଆପଣ ମତେ କହିଲେ ସେଠି ଠିଆ ହବା ପାଇଁ। ଦେନ୍ କହିଲେ, ଦେଖ, ଯୋଉଠି ଅଳିଆ ଗଦା ପକା ହଉଛି, ସେଇଟା ଯଦି ଠିଆ ହବ, ହଳଦିଆ ନିଶ୍ଚୟ ପଡିବ। ତୁ ଯଦି ଗାଳି ଖାଇବାର ଜାଗା ହଉଛି ଶରୀର, ଗାଳି ଖାଇବାର ଜାଗା ହଉଛି ଇମ୍ପରଫେକ୍ଟ ଏଇ ଜୀବାତ୍ମା, ସେଇଟାରେ ଠିଆ ହବୁ ତ ନିଶ୍ଚୟ ଦୁଃଖ ହବ। ତୁ କାହିଁକି ନିଜକୁ ନିଜେ ଠିଆ ହଉନି କି ମୁଁ ଏଇଟାରୁ ଅଲଗା ଦ୍ରଷ୍ଟା? ତ ସଂସାରତ୍ୱରୁ ମୁକ୍ତ ହବା ପାଇଁ ଉପାୟ ହିଁ ଏଇ ଯୋଉ ଦୁଃଖ ରହୁଛି, ସେ ଦୁଃଖରୁ ମୁକ୍ତି ହେବା। ବନ୍ଧନରୁ ମୁକ୍ତି ପାଇଁ କଣ ଦରକାର ନା ମୁକ୍ତି ହିଁ। ମୁକ୍ତି କଣ ନା ଅନ୍ୟଥା ରୂପମ ହିତ୍ୱା, ଅନ୍ୟଥା ରୂପମ ହିତ୍ୱା, ଅନ୍ୟଥା ଯୋଉ ଭାବି ଦେଇଛୁ କଣ, ମୁଁ ଜନ୍ମ ମରଣତ୍ୱମ, ମୁଁ ଜନ୍ମ ମରଣ ହେବି, ମତେ ଏହା କହିଲା, ଏ ଉପାଧି ସହିତ ଉପାଧିସ୍ଥମ ସଂସାରିତ୍ୱମ, ଏଇ ଯୋଉ ଦୁଃଖ ଅଛି ତାର ମୁକ୍ତି, ମୁକ୍ତି ହିଁ ଅନ୍ୟଥା ରୂପମ ହିତ୍ୱା ସ୍ୱରୂପେଣ ବ୍ୟବସ୍ଥିତି। ପରମାନନ୍ଦ ସ୍ୱରୂପ ପରମାତ୍ମାଙ୍କର ସାକ୍ଷାତ ହିଁ ମୋକ୍ଷ। ତ ମୋକ୍ଷ କଣ?
ପରମାନନ୍ଦ ସ୍ୱରୂପ ପରମାତ୍ମାଙ୍କର ସାକ୍ଷାତକାର, ଆତ୍ମାନୁସନ୍ଧାନମ ଧ୍ୟାନମ, ନିର୍ବିଷୟ ମନଃ ଧ୍ୟାନମ, ମନଃ ନିର୍ବିଷୟ ସମତ୍ୱମ ଯୋଗ ଉଚ୍ୟତେ। ପରମାତ୍ମାଙ୍କର ସ୍ଥିତି ହିଁ, ପରମାତ୍ମାଙ୍କ ପାଖରେ ସ୍ଥିତି ହଉଛି କଣ? ଧ୍ୟାନ, ମୋକ୍ଷ। ମୋକ୍ଷ ମାନେ ଏ ଜନ୍ମ ମରଣ ସଂସାରରୁ ମୁକ୍ତି, ଏ ସଂସାର ନାହିଁ। ଆଚ୍ଛା, ଏଇ ଅଧ୍ୟାୟରେ ମୋକ୍ଷ ଅଛି। ଏଇ ମୋକ୍ଷକୁ ପ୍ରାପ୍ତ କରିବା ପାଇଁ ଉପାୟ କଣ? ମୋକ୍ଷକୁ ପ୍ରାପ୍ତ କରିବା ପାଇଁ ଉପାୟ ଥିବ ନା? ହଁ ଆଜ୍ଞା, ଉପାୟ ଅଛି। ନା କଣ ଉପାୟ? ନା କହୁଛନ୍ତି ମୋକ୍ଷ ସନ୍ନ୍ୟାସ ଯୋଗ। ସନ୍ନ୍ୟାସ ମାନେ ନା କହୁଛନ୍ତି, ଦେଖନ୍ତୁ, ଏଇ ଅଧ୍ୟାୟରେ ପୂର୍ବ ସମସ୍ତ ଅଧ୍ୟାୟର ସାର ସଂଗ୍ରହ କରି ମୋକ୍ଷର ଉପାୟଭୂତ ସାଂଖ୍ୟ ଯୋଗର ସନ୍ନ୍ୟାସ ନାମରେ। ସନ୍ନ୍ୟାସ ମାନେ ପୂର୍ଣ୍ଣ ରୂପରେ ସନ୍ନ୍ୟାସ, ସାଂଖ୍ୟ ଯୋଗ ପ୍ଲସ କର୍ମ ଯୋଗର ତ୍ୟାଗ ନାମରେ। କାରଣ ଅର୍ଜୁନ ପ୍ରଶ୍ନ ପଚାରିବେ, ଆପଣ କେବେ ତ୍ୟାଗ କହୁଛନ୍ତି, କେତେବେଳେ ସନ୍ନ୍ୟାସ କହୁଛନ୍ତି? ଏ ତ୍ୟାଗ ସନ୍ନ୍ୟାସର ବିଷୟରେ ମତେ ବୁଝାନ୍ତୁ, ତ୍ୟାଗ କଣ ଏବଂ ସନ୍ନ୍ୟାସ କଣ? ଅର୍ଜୁନଙ୍କ ପ୍ରଶ୍ନରେ ଅଛି। ତେଣୁ ମୋକ୍ଷ ପ୍ରାପ୍ତ କରିବା ପାଇଁ ଉପାୟ କଣ? ନା ପ୍ରଥମ ହଉଛି ତ୍ୟାଗ, ତାପରେ ହଉଛି ସନ୍ନ୍ୟାସ। ଆମେ ଦେଖିବା ତ୍ୟାଗର ଅର୍ଥ କଣ, ସନ୍ନ୍ୟାସ ଅର୍ଥ କଣ। ଏବେ କେବଳ ମୁଁ ମୋକ୍ଷ ସନ୍ନ୍ୟାସ ଯୋଗର ଜଷ୍ଟିଫିକେସନ, ନାମକରଣ ପାଇଁ ବୁଝଉଛି। ସମସ୍ତ କର୍ମର ସନ୍ନ୍ୟାସ ଉପଦେଶ ଦେଇକି ଉପସଂହାର କରିଛନ୍ତି ଅଧ୍ୟାୟଟାକୁ। ଏଣୁ ଏଇ ଅଧ୍ୟାୟର ନାମ ମୋକ୍ଷ ସନ୍ନ୍ୟାସ ଯୋଗ। ଅର୍ଥ କଣ ବୁଝିଲେ? ମୋକ୍ଷ ପ୍ରାପ୍ତ କରିବା ପାଇଁ ଯୋଉ ଉପାୟ ଅଛି ସନ୍ନ୍ୟାସ, ସେ ସନ୍ନ୍ୟାସ କଣ ନା ସାଂଖ୍ୟ ଯୋଗ। ଏବଂ ସନ୍ନ୍ୟାସ ପ୍ରାପ୍ତ କରିବାକୁ ହେଲେ କର୍ମ ତ୍ୟାଗ ମଧ୍ୟ କରିବାକୁ ପଡିବ, ତାର ନାଁ ହଉଛି ତ୍ୟାଗ। ତେଣୁ ତ୍ୟାଗ ଏବଂ ସନ୍ନ୍ୟାସ, ପ୍ରଥମେ ତ୍ୟାଗ ତାପରେ ସନ୍ନ୍ୟାସ। ଏବଂ ତ୍ୟାଗଟା କାହିଁ ଲେଖିଲେନି? ନା ସନ୍ନ୍ୟାସରେ ତ୍ୟାଗଟା ଇନକ୍ଲୁଡେଡ ହେଇଯାଉଛି। ୟା ପ୍ରଥମ ଷ୍ଟେପ। ଜଣେ ଯଦି କହିବ, ଲେଖା ହଉଛି, ତୁ କେତେ ପଢିଛୁ? ନା ମୁଁ ଏହା ଡକ୍ଟର ସୋ ଏଣ୍ଡ ସୋ, ମୁଁ ପଢିଛି MA PhD, MSc PhD। ନା ଆଜ୍ଞା, କି ସିର୍ଫ MSc PhD ଲେଖିଦେଲେ ନା କଣ? BSc କାହିଁ ଲେଖିଲେନି? ISC କାହିଁ ଲେଖିଲେନି? ଇଣ୍ଟର ଏବଂ ମେଟ୍ରିକ କାହିଁ ଲେଖିଲେନି? ଆରେ ପଗଲେ, MSc ଲେଖିଲା ମାନେ ବାକି ସବୁ ଆସିଯାଉଛି। ତ ଠିକ ସେମିତି ମୋକ୍ଷ ରୂପକ ପ୍ରାପ୍ତ କରିବା ପାଇଁ ଉପାୟ ଭୂତ, ଉପାୟ ମାନେ ଯୋଉଟା ଉପାୟ, ସାଧନ ଭୂତ, ସେ କଣ? ସନ୍ନ୍ୟାସ ଯୋଗ। ତ ସନ୍ନ୍ୟାସ କରିବା ପୂର୍ବରୁ ତ୍ୟାଗ ମଧ୍ୟ ରହିଛି। ଏଣୁ ଏ ଅଧ୍ୟାୟର ନାମ ମୋକ୍ଷ ସନ୍ନ୍ୟାସ ଯୋଗ। ବର୍ତ୍ତମାନ ଆଜ୍ଞା 78ଟା ଶ୍ଲୋକ ଅଛି, ହେଲା। ମୁଁ ଆପଣମାନଙ୍କୁ କଣ କଣ ସବୁ ଅଛି କହୁଛି। ପ୍ରଥମ ଶ୍ଲୋକରେ ଟିକେ ଜଷ୍ଟ କହିଦଉଛି, ଯେତେ ସମୟ ଲାଗିବ, ତାପରେ ଆମେମାନେ ପ୍ରବେଶ କରିବା। ଫାର୍ଷ୍ଟ ଶ୍ଲୋକର ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି। ମୁଁ ଆଉ ଶ୍ଲୋକ ପଢିବି ପରେ, ଆଗ ମୁଁ ଆଗ ବିଷୟ ବସ୍ତୁଟା ଦଉଛି। ନାମକରଣ ହେଇଗଲା, ମୋକ୍ଷ ସନ୍ନ୍ୟାସ ଯୋଗର ନାମକରଣ ବୁଝେଇଲେ। ବର୍ତ୍ତମାନ ବିଷୟ ବସ୍ତୁ ଟୋଟାଲ ଗୋଟେ ଗୋଟେ ଶ୍ଲୋକ ଅନୁସାରେ ହାଇଲାଇଟ୍ସ ଯାହା କୁହନ୍ତି, ହାଇଲାଇଟ୍ସ, ଯେମିତି ନ୍ୟୁଜରେ ହାଇଲାଇଟ୍ସ ଦିଅନ୍ତି, ତାପରେ ଚାରି ପାଞ୍ଚଟା ହାଇଲାଇଟ୍ସ ଦିଅନ୍ତି, ତାପରେ ତାକୁ ଏକ୍ସପ୍ଲେନେସନ କରନ୍ତି, ସେମିତି। ତ ଅର୍ଜୁନର ପ୍ରଶ୍ନ ଅଛି କଣ? ସନ୍ନ୍ୟାସ ଏବଂ ତ୍ୟାଗର ତତ୍ତ୍ୱକୁ ଜାଣିବାକୁ ମୋର ଇଚ୍ଛା। ଫାର୍ଷ୍ଟ ଅର୍ଜୁନର ପ୍ରଶ୍ନରେ ଷ୍ଟାର୍ଟ। ଆଉ ପ୍ରଶ୍ନ ପଚାରି ପାରିବେନି ନା, 18 ଅଧ୍ୟାୟ ସରିଯିବ, ତାପରେ ଭାଗବତ ଆସିବ, ଆଉ ଅର୍ଜୁନ ହେବେନି ସେତେବେଳେ। ସେତେବେଳେ ଅର୍ଜୁନ ନିଜେ ଗୋଟେ ରୋଲ କରିବେ, ଅଭିନୟ ଭାଗବତରେ ମଧ୍ୟ। ଏବଂ ପଚାରିବା ଲୋକ ହଉଛନ୍ତି ପରୀକ୍ଷିତ, ପଚାରିବା ଲୋକ ହଉଛନ୍ତି ଶୌନକ, ପଚାରିବା ଲୋକ ହଉଛନ୍ତି ଅନ୍ୟାନ୍ୟ ସବୁ ଅଛନ୍ତି, ଗୋଟେ ଗୋଟେ ଚରିତ୍ର ଆସିବ। ବହୁତ ହି ଲମ୍ବା ଗ୍ରନ୍ଥଟେ। ତେଣୁ ଅର୍ଜୁନଙ୍କର ଇଏ ଲାଷ୍ଟ କ୍ୱେଶ୍ଚିନ୍, କ୍ଲିୟର? ଆଉ କ୍ୱେଶ୍ଚିନ୍ ନାହିଁ। ତେଣୁ ବର୍ତ୍ତମାନ ସେ ଅର୍ଜୁନ କହୁଛନ୍ତି, ଶୁଣ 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 ଶୁଣ, ମୁଁ ଜାଣିବା ପାଇଁ ଚାହୁଁଛି ସନ୍ନ୍ୟାସ କଣ ଏବଂ ତ୍ୟାଗ କଣ। ସନ୍ନ୍ୟାସ ଏବଂ ତ୍ୟାଗ, କାରଣ ଆପଣ ବାରମ୍ବାର ମୁଁ ଏବଂ ଆମେ ଦେଖିବା ଯେତେବେଳେ ପଢିବା ନା, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ପଞ୍ଚମ ଅଧ୍ୟାୟରେ ଇଏ ସନ୍ନ୍ୟାସ ତ୍ୟାଗ, ସନ୍ନ୍ୟାସ ତ୍ୟାଗ ସବୁ କହୁଛନ୍ତି। ସେଥିପାଇଁ ଅର୍ଜୁନଙ୍କ ମନ ଭିତରେ ଗୋଟେ ବୀଜ ଆସିଗଲା, ପ୍ରଶ୍ନ ବୀଜ ଯାହା କହନ୍ତି, ମନ ଭିତରେ ରହିଲା। ଏଇ ବାରମ୍ବାର ସନ୍ନ୍ୟାସ ଯୋଗ ଭିତରେ ଏତେ ସନ୍ନ୍ୟାସ ବି କହୁଛନ୍ତି, ତ୍ୟାଗ ବି କହୁଛନ୍ତି, ବହୁତ ଆମେ ତ୍ୟାଗ ସର୍ବ ତ୍ୟାଗ ବିଚକ୍ଷଣା ଅନେକ ଅଛି ତ୍ୟାଗ ବିଷୟ। ତ୍ୟାଗାତ ଶାନ୍ତିର ଅନନ୍ତରମ 12 ଚାପ୍ଟରରେ। ଫିର ସନ୍ନ୍ୟାସ ମଧ୍ୟ କହୁଛନ୍ତି, ସନ୍ନ୍ୟାସସ୍ତ ମହାବାହୁ। ତ ଏଣୁ ଅର୍ଜୁନଙ୍କ ଭିତରେ ପ୍ରଶ୍ନ ହବ କି ସନ୍ନ୍ୟାସର ତତ୍ତ୍ୱ ଏବଂ ତ୍ୟାଗର ତତ୍ତ୍ୱ ମତେ ବୁଝା। ଭଗବାନ 2 ଆଉ 3 ଶ୍ଲୋକରେ ଏ ବିଷୟରେ ବିଦ୍ୱାନ ମାନଙ୍କର ମାନ୍ୟତା ବୁଝାଉଛନ୍ତି। ବହୁତ ବିଦ୍ୱାନ ସନ୍ନ୍ୟାସ କାହାକୁ କହନ୍ତି, ତ୍ୟାଗ କାହାକୁ କହନ୍ତି ବୁଝାଉଛନ୍ତି। ଫିର 4 या 5 ଶ୍ଲୋକରେ ନିଜେ ଭଗବାନଙ୍କର ମତ କହୁଛନ୍ତି ଏବଂ କଣ କଣ ତ୍ୟାଗ କରିବା ଉଚିତ ନୁହଁ, କଣ ତ୍ୟାଗ କରିବା ଉଚିତ ନୁହଁ, ସବୁବେଳେ ତାର କର୍ମ କରିବା ଉଚିତ, ତାକୁ ଔଚିତ୍ୟ ସିଦ୍ଧ କରାଉଛନ୍ତି। 6 ନମ୍ବରରେ ତ୍ୟାଗ ବିଷୟରେ ନିଜ ମତ କହି ଉତ୍ତମତା ପ୍ରତିପାଦନ କରୁଛନ୍ତି। ସେଟାକୁ ଆମେ ମାନେ କାଲି ଦେଖିବା। ତେଣୁ ନିଜେ ଭଗବାନ କହୁଛନ୍ତି, ଦେଖ, ତ୍ୟାଗର ବିଷୟରେ ଜାଣିବା ଦରକାର ଏବଂ ତ୍ୟାଗ କଣ କଣ ନାହିଁ ଧ୍ୟାନ ରଖ। 7, 8, 9ରେ ତାମସ, ରାଜସ ଏବଂ ସାତ୍ವಿକ ତ୍ୟାଗର ଲକ୍ଷଣ ବର୍ଣ୍ଣନ କରୁଛନ୍ତି। ସାତ୍ବିକ ତ୍ୟାଗର ଲକ୍ଷଣ ମାନେ ସାତ୍ବିକ, ରାଜସିକ, ତାମସିକ ତ୍ୟାଗର ବର୍ଣ୍ଣନ କରୁଛନ୍ତି। 10, 11ରେ ସାତ୍ବିକ ତ୍ୟାଗର ଲକ୍ଷଣ ବର୍ଣ୍ଣନ କରୁଛନ୍ତି। 10, 11। 12ରେ ତ୍ୟାଗୀ ପୁରୁଷର ମହତ୍ଵ ପ୍ରତିପାଦନ କରି ତ୍ୟାଗ ପ୍ରସଙ୍ଗର ଉପସଂହାର କରୁଛନ୍ତି। 13, 14, 15ରେ ସନ୍ନ୍ୟାସ ବା ସାଂଖ୍ୟ ବିଷୟ ଉଲ୍ଲେଖ କରିକି ସାଂଖ୍ୟ ସିଦ୍ଧାନ୍ତ ଅନୁସାରେ କର୍ମ ସିଦ୍ଧିରେ କହୁଛନ୍ତି ଏବଂ ପାଞ୍ଚଟା ହେତୁ କହୁଛନ୍ତି, ଅଧିଷ୍ଠାନ, କର୍ମ ଆଦି ଚେଷ୍ଟା, ପାଞ୍ଚଟା ହେତୁ କହିବେ। ପୁରା ସାଇନ୍ସ, ଏତେ ସୁନ୍ଦର ଟେକ୍ନିକାଲ ଶବ୍ଦ ଦେବେ ଏବଂ ସାଇନ୍ସ ଦେବେ। 16 ନମ୍ବର ଶ୍ଲୋକରେ ଶୁଦ୍ଧ ଆତ୍ମାକୁ କର୍ତ୍ତା ଭାବିବାର ନିନ୍ଦା ବର୍ଣ୍ଣନ କରୁଛନ୍ତି। ଯିଏ ଶୁଦ୍ଧ ଆତ୍ମାକୁ ଶରୀର ଭାବିବା, କର୍ତ୍ତା ଭାବିବା, ମେ ଅକର୍ତ୍ତା, ମୁଁ ହଉଛି ଅକର୍ତ୍ତା, ଅକର୍ତ୍ତାରମ ଅପି ବ୍ୟକ୍ତି ମାପନ୍ନମ, ଭଗବାନ ଅଲରେଡି କହିଦେଇଛନ୍ତି ଚତୁର୍ଥ ଅଧ୍ୟାୟରେ। ଯିଏ ଏମିତି ମତେ ଭାବୁଛନ୍ତି, ମୁଁ ଅକର୍ତ୍ତାରମ, କିନ୍ତୁ କର୍ତ୍ତା ହିସାବରେ ମତେ ଯଦି ମାନନ୍ତି, ସେ ଅଭିମାନ ବ୍ୟକ୍ତି। 17 ନମ୍ବରରେ କର୍ତ୍ତା ଭାବର ଅଭିମାନ ରହିତ କର୍ମ କରିବା ଲୋକର ପ୍ରଶଂସା କରୁଛନ୍ତି। ଯେଉଁମାନେ ଆତ୍ମଜ୍ଞାନ ପ୍ରାପ୍ତ କରିଛନ୍ତି, ଯେଉଁମାନେ ଅକର୍ତ୍ତା ବୋଲି ଭାବୁଛନ୍ତି ମୋର ସ୍ୱରୂପକୁ, ସେମାନଙ୍କର ପ୍ରଶଂସା। 18ରେ କର୍ମର ପ୍ରେରଣା ଏବଂ କର୍ମର ସ୍ୱରୂପ ବର୍ଣ୍ଣନ କରୁଛନ୍ତି। କର୍ମ ଖୁଦ କରିବା ପାଇଁ ପ୍ରେରଣା ଦଉଛନ୍ତି ଏବଂ ସ୍ୱରୂପ ବର୍ଣ୍ଣନ କରୁଛନ୍ତି। ଏବଂ ଭଗବାନଙ୍କୁ ମଧ୍ୟ ମୌକା ନା, ଆଉ 18 ଅଧ୍ୟାୟ ପରେ ଆଉ ପ୍ରଶ୍ନ ନାହିଁ। ଅର୍ଜୁନ ୟା ତ ଏପଟେ ଯିବ, ୟା ତ ସେପଟେ ଯିବ, କିନ୍ତୁ ଭଗବାନଙ୍କର ପ୍ରବଚନ କେବେ ଫେଲ ହଉନି। ତେଣୁ ଅର୍ଜୁନ ନିଜ କହିବେ କରିଷ୍ୟେ ବଚନମ ତବ, କୋଉ ଶ୍ଲୋକରେ ଦେଖନ୍ତୁ କହିବେ। 19ରେ ଭଗବାନ କହୁଛନ୍ତି, ଚାଲ ଯେତେ ବେଟିଂ କରିବା କଥା ଛକା ଚୌକା ଲଗେଇଦବା ଏଠି। ଜ୍ଞାନ, କର୍ମ, କର୍ତ୍ତାର ତ୍ରିବିଧ ଭେଦ ବର୍ଣ୍ଣନ କରୁଛନ୍ତି। 19 ମାନେ ପ୍ରସ୍ତାବନା କରୁଛନ୍ତି, ମୁଁ ଏଇଟା କହିବି ବୋଲି। ଦେଖନ୍ତୁ, ଏଇଟା ପ୍ରକାରାନ୍ତରେ କହୁଛନ୍ତି। ପ୍ରଥମେ 17 ଅଧ୍ୟାୟ ବା ଅନ୍ୟାନ୍ୟରେ ଏତେ ସିଷ୍ଟମେଟିକ କହିନଥିଲେ। 20ରୁ 28 ସାତ୍ବିକ, ରାଜସିକ, ତାମସିକ ଭେଦ ଅନୁସାରେ ଜ୍ଞାନ ତିନି ପ୍ରକାର, କର୍ମ ତିନି ପ୍ରକାର, କର୍ତ୍ତା ବି ତିନି ପ୍ରକାର ବୁଝେଇଲେ। ସାତ୍ବିକ କର୍ତ୍ତା, ରାଜସିକ କର୍ତ୍ତା, ତାମସିକ କର୍ତ୍ତା। ସାତ୍ବିକ ଜ୍ଞାନ, ରାଜସିକ ଜ୍ଞାନ, ତାମସିକ ଜ୍ଞାନ ଏବଂ ସାତ୍ବିକ କର୍ମ, ରାଜସିକ କର୍ମ, ତାମସିକ କର୍ମ। ବଡା ଯେତେବେଳେ ବୁଝିବା ନା, ଆମେ ନିଜେ ଜାଣିପାରିବା କୋଉ ସମୟରେ ଆମେ କୋଉ ରୋଲରେ ରହୁଛୁ। ଆମେ କେତେବେଳେ ସାତ୍ବିକ କର୍ତ୍ତା ରହୁଛୁ, କେତେବେଳେ ରାଜସିକ କର୍ତ୍ତା ରହୁଛୁ, କେତେବେଳେ ତାମସିକ କର୍ତ୍ତା ରହୁଛୁ। ଆମର ଜ୍ଞାନ କଣ, ସାତ୍ବିକ, ରାଜସିକ, ତାମସିକ, ସେଇ ସମୟରେ ଆମେ ବୁଝିବା 20 ଶ୍ଲୋକରୁ 28 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। 29ରେ ଭଗବାନ ବୁଦ୍ଧି ଏବଂ ଧୃତିର ତ୍ରିବିଧ ଭେଦ ବର୍ଣ୍ଣନର ପ୍ରସ୍ତାବନା କରୁଛନ୍ତି। ଭଗବାନ ଇଏ ବଡ ସୁନ୍ଦର ଷ୍ଟାଇଲ କରିଦଉଛନ୍ତି। ମୁଁ ଏହା କହିବି କହିକି ଗୋଟେ ଶ୍ଲୋକ ନେଇଯାଉଛନ୍ତି। ତାପରେ ଭଗବାନ କହୁଛନ୍ତି 30ରୁ 35 ପର୍ଯ୍ୟନ୍ତ ସାତ୍ବିକ, ରାଜସିକ, ତାମସିକ ଭେଦର ମାନେ ବୁଦ୍ଧି ତିନି ପ୍ରକାର ଏବଂ ଧୃତି ତିନି ପ୍ରକାର। ଦେଖନ୍ତୁ, ଧୃତି ଗୋଟେ ଅଲଗା ଶବ୍ଦ। ଧୃତି ମାନେ ଧାରଣ କରିବାର ଶକ୍ତି ବୁଦ୍ଧିର ହିଁ ଅଛି। ଏଇଟା ବୁଝେଇବେ 30ରୁ 35। 36ରୁ 39ରେ ସୁଖ ତିନି ପ୍ରକାର, ସାତ୍ವಿକ ସୁଖ, ରାଜସିକ ସୁଖ, ତାମସିକ ସୁଖ ବୁଝଉଛନ୍ତି। ସାତ୍ವಿକ ସୁଖ କାହାକୁ କହନ୍ତି? ପ୍ରାୟ ମନୁଷ୍ୟ ରାଜସିକ ଏବଂ ତାମସିକ ସୁଖ ପାଇବା ପାଇଁ ହିଁ ଦୌଡୁଛନ୍ତି। ସାତ୍ವಿକ ସୁଖ କୋଉଟା ସେଟା ଜାଣିବେ। 40 ନମ୍ବର ଶ୍ଲୋକରେ ଗୁଣ ପ୍ରସଙ୍ଗ ଉପସଂହାର କରି ସମସ୍ତ ଜଗତକୁ ତ୍ରିଗୁଣମୟ କହୁଛନ୍ତି। ଦେଖନ୍ତୁ, ଏବେ ଗୁଣ କଥା ରହିଛି, ସାତ୍ವಿକ, ରାଜସିକ, ତାମସିକ। ଆରେ ଅର୍ଜୁନ, ଯୋଉଟା କି ଦଶମ ଅଧ୍ୟାୟରେ ମଧ୍ୟ ଭଗବାନ କହିଦେଇଥିଲେ। ଭଗବାନ ଦଶମ ଅଧ୍ୟାୟରେ ପୁରା ଟୋଟାଲ କହିଥିଲେ, ଇଏ ତ୍ରିଭିର୍ ଗୁଣମୟୈ ଭାବୈ। ଅର୍ଥାତ୍ ନବମ ଅଧ୍ୟାୟରେ ମଧ୍ୟ ଭଗବାନ କହିଥିଲେ, ଯାହା ବି ଦେଖୁଛ ଇଏ ୟଦ୍ ୟଦ୍ ମୂର୍ଜିତମ ମେବ ବା। ତ ଭଗବାନ କହୁଛନ୍ତି, ଦେଖ, ଇଏ ସବୁ ଯୋଉ ଜଗତଟା ନା, ଏ ତ୍ରିଗୁଣମୟ ହିଁ, ଏବଂ ଏଇ ଜଗତଟାକୁ ତ୍ରିଗୁଣମୟ କହିକି ଉପସଂହାର କରୁଛନ୍ତି। ନା ଆଉ ବର୍ତ୍ତମାନ 41 ନମ୍ବର ଶ୍ଲୋକ। 41 ନମ୍ବର ଶ୍ଲୋକରେ ଟିକେ ଅଲଗା ଆସିଯାଉଛି। କଣ ଶୁଣ, ଏ ଯୋଉ ଚାତୁର୍ବର୍ଣ୍ଣ୍ୟ ମୁଁ ଚତୁର୍ଥ ଅଧ୍ୟାୟରେ କହିଥିଲି ନା, ଅର୍ଜୁନ କହୁଛନ୍ତି ହଁ। ତାହେଲେ ଏ ଯୋଉ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସେମାନଙ୍କର ସ୍ୱାଭାବିକ କର୍ମର ପ୍ରସଙ୍ଗ ପ୍ରାରମ୍ଭ କରୁଛନ୍ତି 41, 42, 43, 44ରେ, ତିନିଟା ଶ୍ଲୋକରେ ବ୍ରାହ୍ମଣ ଧର୍ମ, କ୍ଷତ୍ରିୟ ଧର୍ମ, ବୈଶ୍ୟ ଧର୍ମ ଏବଂ ଶୂଦ୍ର ଧର୍ମର ସ୍ୱାଭାବିକ କର୍ମ। ସ୍ୱାଭାବିକ କର୍ମ ଆପଣ ଦେଖିବେ, ଯେମିତି ସ୍ୱାଭାବିକ ଶ୍ରଦ୍ଧା ଆମେ 17 ଅଧ୍ୟାୟରେ ଦେଖିଥିଲେ। ସ୍ୱାଭାବିକ ଶ୍ରଦ୍ଧା କଣ? ଆମର ପୂର୍ବ ଜନ୍ମର ସଂସ୍କାର ଅନୁସାରେ ଯୋଉ ଶ୍ରଦ୍ଧା। ସେମିତି ସ୍ୱାଭାବିକ କର୍ମ କଣ? ପୂର୍ବ ଜନ୍ମର ସଂସ୍କାର ଅନୁସାରେ, ଗୁଣ ଏବଂ କର୍ମ ଅନୁସାରେ ଯୋଉ କର୍ମ। ମୁଖ୍ୟତଃ ଗୁଣ ଏବଂ ରୁଚି, ଗୁଣ ଭେଦେନ ରୁଚି ଭେଦେନ ବା। ଏଇଟା ଚତୁର୍ଥ ଅଧ୍ୟାୟରେ ଯୋଉଟା କହିଥିଲେ ଭଗବାନ, ଗୁଣକର୍ମ ବିଭାଗୟୋ, ସେ ତାକୁ ହିଁ ଏଠି ସ୍ୱାଭାବିକ ଶବ୍ଦ କୁହାହଉଛି। ବର୍ତ୍ତମାନ 45 ଏବଂ 46, 45 ଏବଂ 46ରେ କଣ କହୁଛନ୍ତି? ସ୍ୱଧର୍ମ ପାଳନ ଦ୍ଵାରା ପରମାତ୍ମା ପ୍ରାପ୍ତି ଏବଂ ବିଧି ବର୍ଣ୍ଣନ କରୁଛନ୍ତି। ଅର୍ଥାତ୍ ସ୍ୱଧର୍ମ ପାଳନ କରିବାକୁ ଛଡି କରିବାକୁ ପଡିବ ଅର୍ଜୁନ, ତାକୁ ତମେ ଛାଡି ପାରିବନି। ତମର ସ୍ୱଧର୍ମ ପାଳନ କଣ? ତମେ କ୍ଷତ୍ରିୟ, ଯୁଦ୍ଧ କରିବ, ଏଣୁ ଏଇଟା ହଉଛି ତମର କର୍ତ୍ତବ୍ୟ। You can't leave this. ସେମିତି ସ୍ୱଧର୍ମ ପାଳନ କରିବାକୁ ପଡିବ ସମସ୍ତଙ୍କୁ। କ୍ଲିୟର? ସ୍ୱଧର୍ମ ପ୍ରଶଂସା କରି ସ୍ୱଧର୍ମ କର୍ମ ତ୍ୟାଗ ନିଷେଧ। ଏବେ ଉଦାହରଣ ସ୍ୱରୂପ ଏଇଟା ଦେଖନ୍ତୁ, ଜଣେ କହନ୍ତି ନା, ଉଦାହରଣ ସ୍ୱରୂପ ବୁଝେଇ ଦଉଛି ଟିକେ, ଟପିକ ଆସିଲା, ଡିଟେଲ ତ ବୁଝେଇବି। ଏଇ ଯୋଉ ମୁଁ ଆରମ୍ଭ କରିଥିଲି ଶାଶୁ ବୋହୂ, ଶାଶୁଙ୍କର ଲଜିକ କଣ ହଉଛି କି ତୁମେ ବୋହୂ ହଉଛି, ତୁମର ବୋହୂର ସ୍ୱଧର୍ମ ପାଳନ କରିବା ଉଚିତ। କାରଣ ଶାଶୁ କହିଦଉଛି ସ୍ୱଧର୍ମ ପାଳନ କରିବା କଥା, କିନ୍ତୁ ଶାଶୁର ସ୍ୱଧର୍ମ କଣ ସେ ନିଜେ ଜାଣିପାରୁନି। ଏଇଟା ମନେ ରଖିଥାନ୍ତୁ। ଶାଶୁର ସ୍ୱଧର୍ମ ପ୍ରତ୍ୟେକ ଜିନିଷରେ ଟୋକିବା ନୁହଁ। ଶାଶୁର ସ୍ୱଧର୍ମ only receiving authority, only silent authority ହେଇଗଲା। ବର୍ତ୍ତମାନ ସଂସାର କାହାର ନା ପୁଅ ଆଉ ବୋହୂ। ତୁମେ କଣ କରୁଛ ବର୍ତ୍ତମାନ? ତମର ନାମ ବାନପ୍ରସ୍ଥ ଆସିଲ, ବାନପ୍ରସ୍ଥର ସ୍ୱଧର୍ମ, ବାନପ୍ରସ୍ଥର ସ୍ୱଧର୍ମ ନ କରିକି ସିଏ କଣ କରୁଛନ୍ତି? ଆଇଡେଣ୍ଟିଫାଇଡ ୱିଥ ଶାଶୁର ସ୍ୱଧର୍ମ। ଏଇଠି ଭୁଲ ହେଇଗଲା। ସିଏ କଣ କରିବା ଉଚିତ? ବଲକି ବୋହୂ ମାନେ ନ ଶୁଣନ୍ତୁ, କିନ୍ତୁ ଶାଶୁ ମାନେ ଶୁଣିବା ଉଚିତ ପ୍ରବଚନ। ନ କରିକି ନିଜେ ତ ଶୁଣୁନାହାନ୍ତି ଏବଂ ବୋହୂ ଯେତେବେଳେ ଶୁଣୁଛନ୍ତି ମନା କରିଦଉଛନ୍ତି। ତାମାନେ ସେ ଆହୁରି ତାମସିକ ବ୍ୟକ୍ତି ହେଇଗଲା। ଏଇଟା ଜାଣିବା ଦରକାର। ପ୍ରତ୍ୟେକ ଅନ୍ୟ ଅନ୍ୟକୁ ସ୍ୱଧର୍ମ କହୁଛନ୍ତି, କିନ୍ତୁ ନିଜର ସ୍ୱଧର୍ମ ଜାଣିବା ଦରକାର କି ସ୍ୱଧର୍ମ କଣ। ସଂସାର ବର୍ତ୍ତମାନ ଚାବି ଦେଇ ସାରିଲେଣି। ଯୋଉ ଦିନଠୁ ବାହା ହେଇଗଲା ପୁଅ, ପୁଅକୁ ବାହା କଲ ମାନେ ତମର ଅଲ ରେସ୍ପନ୍ସିବିଲିଟି ଗଲା। ତମେ ଯଦି ପୁଅକୁ ବାହା କରେଇ ନଥାନ୍ତ ଏବଂ କହିଥାନ୍ତ ପୁଅ ମୋ ପାଖରେ ରୁହ, ମତେ ସେବା କର, ତାହେଲେ ଅଲଗା ହେଇଥାନ୍ତା। କିନ୍ତୁ ତମେ ଯୋଉ ଦିନଠୁ ପୁଅକୁ ବାହା କରେଇ ଦେଲ, ଶାଶୁ ଶ୍ୱଶୁର ତମର ରେସ୍ପନ୍ସିବିଲିଟି ଗଲା, ଅଥରିଟି ଗଲା। ଅଥରିଟି ରେସ୍ପନ୍ସିବିଲିଟି ଦିଟା ଯାକ ନାହିଁ। You have given. କଣ ଲେଖା ହେଇଛି ଓଡିଆରେ ଭାଗବତ? ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ଦି ଦିଟା ଅର୍ଥ ଅଛି। ପୁତ୍ର ନିବେଶୀ ପତ୍ନୀ ପାଶେ ଅର୍ଥାତ୍ ପୁତ୍ରକୁ ତାଙ୍କର ପତ୍ନୀ ମାନେ ବୋହୂକୁ ଯୋଉଦିନ ବାହାଗଲା ସେଇଦିନ ଚଳିବ, ପଳେଇବ, ସନ୍ନ୍ୟାସ ଆଡକୁ ପଳେଇଯିବା ଉଚିତ। ତ ତମକୁ ତ ସନ୍ନ୍ୟାସ ନେବା ଉଚିତ, ତମେ ଏଠି କାହିଁ ରହିଲ? ଆଉ ଗୋଟେ ଅର୍ଥ ବହୁତ ସୁନ୍ଦର, କାରଣ ଏଇ ସନ୍ନ୍ୟାସ ତ୍ୟାଗ ହଉଛି ପୁରୁଷ ପ୍ରଧାନ। ତେଣୁ ବୃଦ୍ଧଙ୍କୁ ତାଙ୍କୁ କୁହାଯାଉଛି କଣ, ଯିଏ ତ୍ୟାଗ କରିବା ପାଇଁ ଚାହୁଁଛି ନିଜର ପତ୍ନୀକୁ ପୁତ୍ର ପାଖରେ, ଅର୍ଥାତ୍ ପୁଅକୁ, ମାନେ ପୁଅ ପାଖରେ ମାକୁ ଛାଡି ଦେଇକି ତୁମେ ଚାଲିଯାଅ ସନ୍ନ୍ୟାସ। ଅଥବା ଚଳିବ ସନ୍ନ୍ୟାସ। ଅଥବାର ଅର୍ଥ କହୁଛନ୍ତି, ନିୟମ ଅନୁସାରେ ତମେ ବାନପ୍ରସ୍ଥରେ ଯିବ, ବାନପ୍ରସ୍ଥର ସନ୍ନ୍ୟାସ ତ ଡାଇରେକ୍ଟ ସନ୍ନ୍ୟାସ ପଳେଇଯିବ ଯଦି ବୈରାଗ୍ୟ ଅଛି। ତାର ଅର୍ଥ ହଉଛି ଅଥବା ସନ୍ନ୍ୟାସ, ଚଳିବ ସନ୍ନ୍ୟାସ, ଚଳିବ ସନ୍ନ୍ୟାସ। ତେଣୁ ସ୍ୱଧର୍ମ ପାଳନ ଦ୍ଵାରା ପରମାତ୍ମା ପ୍ରାପ୍ତି ଏବଂ ବିଧି ବର୍ଣ୍ଣନ 45, 46, 47, 48ରେ ସ୍ୱଧର୍ମର ପ୍ରଶଂସା କରୁଛନ୍ତି। ସ୍ୱଧର୍ମ କର୍ମ ତ୍ୟାଗର ନିଷେଧ ମଧ୍ୟ କରୁଛନ୍ତି। ତମେ ସ୍ୱଧର୍ମ କର୍ମର ତ୍ୟାଗ କରିପାରିବନି ଅର୍ଜୁନ। କର୍ମ ତ୍ୟାଗ କଲା ମାନେ ନିନ୍ଦା ଏବଂ ତମକୁ ପାପ ହବ। 49ରେ ପୁନଃ ସନ୍ନ୍ୟାସ ଯୋଗର ପ୍ରସଙ୍ଗ ଆରମ୍ଭ କରୁଛନ୍ତି। ଭଗବାନ କହୁଛନ୍ତି, ଯେପର୍ଯ୍ୟନ୍ତ ମୁଁ ଆକୁ ବୁଝେଇବିନି, ଏଇଟା କଣ କଣ ବୁଝିବ କଣ ନାହିଁ। ତେଣୁ ସନ୍ନ୍ୟାସ ଦ୍ଵାରା ପରମ ସିଦ୍ଧି ପ୍ରାପ୍ତ କରାଉଛନ୍ତି। 50ରେ ଜ୍ଞାନର ପରମ ନିଷ୍ଠା ବର୍ଣ୍ଣନ କରାଉଛନ୍ତି। 51ରୁ 55 ଫଳ ସହିତ ଜ୍ଞାନ ନିଷ୍ଠା ବର୍ଣ୍ଣନ କରୁଛନ୍ତି। ଆପଣ ଜଷ୍ଟ ହାଇଲାଇଟ୍ସ ଦେଖନ୍ତୁ, ଚିନ୍ତା କରନ୍ତୁନି, ମୁଁ ଗୋଟେ ଗୋଟେ ଶ୍ଲୋକକୁ ନେଇକି ଯେତେବେଳେ ବୁଝେଇବି। 19 ଦିନ ଅଛି ଆମ ପାଖରେ। ବର୍ତ୍ତମାନ 56 ଆଉ 58, 56, 57, 58ରେ ଭକ୍ତି ପ୍ରଧାନ କର୍ମ ଯୋଗର ମହତ୍ଵ ଏବଂ ଫଳ ପ୍ରଦାନ କରୁଛନ୍ତି, ଆଚରଣ କରିବା ପାଇଁ ଆଦେଶ ଦଉଛନ୍ତି। ଯଦି ଯୋଉ ବ୍ୟକ୍ତି ନ ମାନୁଛି, ତାର ହାନି ବର୍ଣ୍ଣନ କରୁଛନ୍ତି କର୍ମଯୋଗର। କର୍ମଯୋଗ ଦେଖନ୍ତୁ, ଭଗବାନ ଉପସଂହାର କରୁଛନ୍ତି ନା ପୁରା ଟୋଟାଲ ଅଧ୍ୟାୟର, ସେଥିପାଇଁ ସବୁ କିଛି ବୁଝଉଛନ୍ତି। ସନ୍ନ୍ୟାସ ଯୋଗ, ସାଂଖ୍ୟ ଯୋଗର ବର୍ଣ୍ଣନ, ଦେନ୍ କର୍ମଯୋଗର ବର୍ଣ୍ଣନ, ସ୍ୱାଭାବିକ ସ୍ୱଧର୍ମର ବର୍ଣ୍ଣନ, ଚାର ଚତୁର୍ବିଧ ବର୍ଣ୍ଣର ବର୍ଣ୍ଣନ, ସବୁ କିଛି ଭଗବାନ ବର୍ଣ୍ଣନ କରୁଛନ୍ତି। ଫିର ସାତ୍ವಿକ, ରାଜସିକ, ତାମସିକ ଭେଦ କରିକି ସମ୍ପୂର୍ଣ୍ଣ ଜଗତ ଗୁଣମୟ ଇଏ ବର୍ଣ୍ଣନ କରୁଛନ୍ତି। ବର୍ତ୍ତମାନ ଚାଲନ୍ତୁ 59 ଏବଂ 60ର ପ୍ରକୃତିର ପ୍ରବଳତା। ଯେତେ ହେଲେ ମଧ୍ୟ ଯୋଉଟାକି ଭଗବାନ ଆଗରୁ ମଧ୍ୟ କହିଥିଲେ ପ୍ରକୃତିର ପ୍ରବଳତା ବିଷୟରେ, ତାହା ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି, ତୃତୀୟ ଅଧ୍ୟାୟରେ ମଧ୍ୟ କହିଛନ୍ତି। ସେଇଟାକୁ ଏଗେନ୍ ଏଇଟା କହୁଛନ୍ତି ଯେ ପ୍ରକୃତିର ପ୍ରବଳତା ଅଛି। ମାୟା ମହାଠଗିନୀ, କବୀର ଦାସ କହୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ତମେ ଜାଣ, ପ୍ରକୃତି ବହୁତ ପ୍ରବଳତା, ସାଧକକୁ ବହୁତ ସିରିୟସନେସ୍ ହେବାକୁ ପଡିବ। 61, 62ରେ ପରମେଶ୍ୱର କौन, କିଏ ପରମେଶ୍ୱର? ସମସ୍ତଙ୍କର ନିୟନ୍ତା, ସର୍ବାନ୍ତର୍ୟାମୀଙ୍କ ଶରଣ ଯିବା ପାଇଁ ଆଦେଶ ଦଉଛନ୍ତି। ଶରଣାଗତ, ଶରଣಂ ବ୍ରଜ। ତାପରେ ଅର୍ଜୁନଙ୍କୁ ନିଜ ଇଚ୍ଛା ବୁଝେଇ ଦେଲା ପରେ କହୁଛନ୍ତି, ଠିକ ଅଛି, ମୁଁ ବର୍ତ୍ତମାନ ବୁଝେଇଦେଲି, ତମେ ତମ ଇଚ୍ଛା ଅନୁସାରେ ଆଚରଣ କର। ସମସ୍ତ ଗୀତାର ସାର ରୂପ ସର୍ବଗୁହ୍ୟତମ ରହସ୍ୟର ଶ୍ରବଣ ପାଇଁ ଆଜ୍ଞା କରୁଛନ୍ତି। ଏବଂ 65, 66ରେ ପ୍ରସିଦ୍ଧ ଯୋଉ ଶ୍ଲୋକ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱା ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚଃ, ଇଏ ଅନନ୍ୟ ଶରଣାଗତି ରୂପ ସର୍ବଗୁହ୍ୟତମ ଉପଦେଶର ଫଳ ସହିତ ବର୍ଣ୍ଣନା କରୁଛନ୍ତି। ଭଗବାନ ନିଜର ଶରଣରେ ଯିବା ପାଇଁ ଆଜ୍ଞା ଦେଇ ପ୍ରବଚନ ଉପସଂହାର କରିଦଉଛନ୍ତି। ଦେଖିବାକୁ ଗଲେ ପ୍ରବଚନ ଖତମ 66ରେ। ତାପରେ 67ରେ କହୁଛନ୍ତି, ଚତୁର୍ବିଧ ଅନଧିକାରୀ ପ୍ରତି ଉପଦେଶ ନ ଦେବା ଉଚିତ। କାହାକୁ ଉପଦେଶ ଦେବନି? ଚାରି ଜଣଙ୍କ ଲୋକଙ୍କୁ ଦବନି। ଏ ଯୋଉ କହିଥିଲେ ନା ଭଗବାନ ପଣ୍ଡାକୁ ଜଣେ ଯେ ଏମିତି ଏମିତି ହଉଛି, ସେମିତି ହଉଛି, ସିଏ ତ ନୁହଁ ଏ ଚାରିଟା ଭିତରେ। ଆଚ୍ଛା, ଏ ଚାରିଟା ଭିତରେ ସିଏ ହେଇଥିବେ? ହଁ, ନିଶ୍ଚୟ ହେଇଥିବେ। ତେବେ ସେ କହିଲେ ନା, ଆମେ ଦେଖିବା। ଆଜ୍ଞା, କେବେ ଆପଣ ସେଟାକୁ ବୁଝେଇବେ? ବୁଝେଇବି ଯେତେବେଳେ ପଡିବ ଟାଇମ ହେଲା। କାରଣ ଅନଧିକାରୀ ପରା ଗୀତାର। 68 ରୁ 69 ଅଧିକାରୀଙ୍କୁ ଗୀତା ପ୍ରଚାର। ହଁ, ତାପରେ ଭଗବାନ କହୁଛନ୍ତି, ଆଚ୍ଛା, ଅଧିକାରୀ ବି ବୁଝେଇ ଦଉଛି। ଗୋଟେ ହଉଛି ଅନାଧିକାରୀ ହେଇଗଲା, ବର୍ତ୍ତମାନ ଅଧିକାରୀ କିଏ? ଆଚ୍ଛା ସ୍ୱାମୀଜୀ, ଅଧିକାରୀ ଆମେ ଅଛୁ କି ନାହିଁ? ଶୁଣି ଚାଲନ୍ତୁ କଣ୍ଟିନ୍ୟୁ। ଅଧିକାରୀ ଜାଣିବେ କି ଆପଣ ଅଛନ୍ତି କି ନା। 70 ଆଣ୍ଡ 71ରେ ଗୀତାର ଅଧ୍ୟୟନ ଆମର ମାହାତ୍ମ୍ୟ। ବାରେ ବାହ, ଗୀତାର ଯେତେବେଳେ ଅଧ୍ୟୟନ କରିବେ ତାର ମାହାତ୍ମ୍ୟ ଏବଂ ଶ୍ରଦ୍ଧା ପୂର୍ବକ ଶ୍ରବଣର ମାହାତ୍ମ୍ୟ ହେଲା। ତେଣୁ ଜଣେ ମା ଜଣକ କହିଲେଣି, ମତେ ପଚାରୁଥିଲେ, ସ୍ୱାମୀଜୀ, ମୁଁ ଲାଷ୍ଟ ଦିନ ନା ଗୀତା ଯୋଉ ସରିବ ଅକ୍ଟୋବର 31ରେ, ଦିଟା ଗୀତା କିଣିକି ଆଣିଛି, ଗୋଟେ ବ୍ରାହ୍ମଣଙ୍କୁ ଦେବି ଆଉ କର। ଠିକ ଅଛି, ବ୍ରାହ୍ମଣଙ୍କୁ ଦେବେ, ଭଲ କଥା, କିନ୍ତୁ ବ୍ରାହ୍ମଣଙ୍କ ପାଖରେ ଗୀତା ବହି ଥିବ, ବ୍ରାହ୍ମଣଙ୍କୁ ଭୋଜନ ଦେଇ ଦିଅନ୍ତୁ। ଗୀତା ବହି ଯିଏ ଇଣ୍ଟରେଷ୍ଟ ଖୋଜିକି ତାକୁ ପଢିବ କି ତାକୁ ଦିଅନ୍ତୁ, ତେବେ ଯାଇକି ଲାଭ ହବ।
ବେଷ୍ଟ ଲାଭ ହଉଛି ବ୍ରାହ୍ମଣଙ୍କ ପାଖରେ ତ ନିଶ୍ଚୟ ଥିବ। ଆପଣ ଯଦି ଶ୍ରାଦ୍ଧ ସହିତ ମାନେ ଭୋଜନ ଦେବା ପାଇଁ ଚାହୁଁଛନ୍ତି ଦେବେ, କିନ୍ତୁ ଏକ୍ସଟ୍ରା ଆଣନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ, ପ୍ରଚାର କରନ୍ତୁ ଗୀତାର। ଏଇଟା ହଉଛି କଥା ଭଗବାନ ନିଜେ କହୁଛନ୍ତି। ତ ଗୀତାର ଅଧ୍ୟୟନର ମାହାତ୍ମ୍ୟ ଓ ଶ୍ରଦ୍ଧା ପୂର୍ବକ ଶ୍ରବଣର ମାହାତ୍ମ୍ୟ ବର୍ଣ୍ଣନ। 72ରେ ନିଜେ ଅର୍ଜୁନ କହୁଛନ୍ତି, ଭଗବାନ ଅର୍ଜୁନଙ୍କର ମୋହ ନାଶ ଏବଂ ଏକାଗ୍ରତା ସହ ଗୀତା ଶ୍ରବଣର ପ୍ରଶ୍ନ ପଚାରୁଛନ୍ତି। 72ରେ ଭଗବାନ ନିଜେ ପ୍ରଶ୍ନ ପଚାରୁଛନ୍ତି, ତମେ ସରିଲା, ମୋହ ନଷ୍ଟ ହେଲା, ମୁଁ ଯୋଉଟା କହିଲି ତମକୁ ବର୍ତ୍ତମାନ, ତମେ ଯୋଉ ମୋହରେ ଜର୍ଜରିତ ହେଇଥିଲ, ଆଉ ତମେ ଏକାଗ୍ରତାରେ ଶୁଣୁଥିଲ ନା ମୋ ପ୍ରବଚନ? ଦେଖନ୍ତୁ, ଭଗବାନ ନିଜେ ପଚାରୁଛନ୍ତି, ଏକାଗ୍ରତାରେ ଶୁଣୁଛନ୍ତି, ଆଉ ମୁଁ ଭଗବାନଙ୍କର ଗୀତା ପ୍ରବଚନ ଦଉଛି, ମୁଁ ପଚାରି ପାରିବିନି? ଲିସେନ ଆଟେଣ୍ଟିଭଲି। କାଲି ଜଣେ ମା ଜଣେ ମତେ କହୁଥିଲେ, ସେ ଗୋଟେ କଥାବାର୍ତ୍ତା ହଉଥିଲେ, ମୁଁ ଇଆଡୁ ସିଆଡୁ ଥିଲେ, ସ୍ୱାମୀଜୀ ଲିସେନ ଆଟେଣ୍ଟିଭଲି, ଆପଣଙ୍କ ଭାଷା, आप मेरी बिल्ली मुझे म्याऊं। ତେଣୁ ଲିସେନ ଆଟେଣ୍ଟିଭଲି, ଭଗବାନ କହୁଛନ୍ତି ଶୁଣିଛନ୍ତି ନା? ଉତ୍ତର ଦଉଛନ୍ତି ଅର୍ଜୁନ, ନା ୟେସ୍, ମୋର ମୋହ ନାଶ ହେଇଯାଇଛି, ସ୍ମୃତି ପ୍ରାପ୍ତ କରିସାରିଲେଣି। ମୋହ ନଷ୍ଟ ସ୍ମୃତିର୍ଲବ୍ଧା କରିଷ୍ୟେ ବଚନମ ତବ, ମୁଁ ଆପଣଙ୍କର ବଚନ ପାଳନ କରିବି, 73ରେ କହିଲେ। ତାପରେ 74, 77ରେ ଆହା ସରିଯିବ ନା, ତେଣୁ ଭାବନାର ଆଉ ସଞ୍ଜୟ ଯୋଉ ମୁଁ ସେତେବେଳେ ଡିଟେଲ ଦେବି। ହଁ, ସଞ୍ଜୟ କହୁଛନ୍ତି ଏଇ ଯୋଉ କୃଷ୍ଣ और ଅର୍ଜୁନଙ୍କର ସମ୍ବାଦ ନା, ଗୀତା ଶାସ୍ତ୍ରର ମହିମା ବର୍ଣ୍ଣନ କରୁଛନ୍ତି, ସେତେବେଳେ ତ ତାଙ୍କ ଆଖିରୁ ଲୁହ ବାହାରି ଯାଉଛି। ଭଗବାନଙ୍କର ବିରାଟ ରୂପ ସ୍ମୃତି ବାରମ୍ବାର ମନେ ପକଉଛନ୍ତି ଏବଂ ହର୍ଷିତ ହଉଛନ୍ତି ଏବଂ ବର୍ଣ୍ଣନ କରୁଛନ୍ତି। ଏବଂ ଲାଷ୍ଟ କହୁଛନ୍ତି, ଏଇଟା ଭଗବାନ ବେଦବ୍ୟାସ କହୁଛନ୍ତି, 78 ଲାଷ୍ଟ ବେଦବ୍ୟାସ କହୁଛନ୍ତି, ଯୋଉଠି କୃଷ୍ଣ और ଅର୍ଜୁନ ଥିବେ ଯୋଉ ପକ୍ଷରେ, ସେଇ ପକ୍ଷର ଧର୍ମ ବିଜୟ ନିଶ୍ଚୟ ହିଁ ଘୋଷଣା କରୁଛନ୍ତି ଜୋରରେ। ଇଏ ବେଦବ୍ୟାସ ଆଣ୍ଡ ବଶିଷ୍ଠ ନା ଯେତେବେଳେ ଘୋଷଣା କରୁଛନ୍ତି, କଣ କରୁଛନ୍ତି ଜାଣିଛ? ଦିଟା ଯାକ ହାତ ମୋ ଉପରକୁ ଉଠେଇକି କହୁଛନ୍ତି। ଏଇଟା ବଡ ଇଣ୍ଟରେଷ୍ଟିଂ ଷ୍ଟାଇଲ। ଏ ଯୋଉ ରାଜନେତା ମାନେ ଏମିତି ହାତ ଟେକୁଛନ୍ତି ନା, ଏଇଟା ଆମଠୁ ଏମାନଙ୍କୁ ଶିଖିଛନ୍ତି। ହସ୍ତ ଉତ୍ତୋଳନ କୃତ୍ୱା ସେ କହୁଛନ୍ତି, ଶ୍ଲୋକ ମହାଭାରତରେ ବି ଅଛି। ଅର୍ଥାତ କଣ? ଧର୍ମ ବିନା ମନୁଷ୍ୟର ଆଉ କିଛି ନାହିଁ। ଫିର ଆଉ ଗୋଟେ କହୁଛନ୍ତି, ପରୋପକାରାୟ ପୁଣ୍ୟାୟ ପରପୀଡ଼ନାୟ ପାପାୟ ପରପୀଡ଼ନାୟ, ଇଏ ହିଁ ଧର୍ମ। ଏଇଟା ମୋ ହାତ ଟେକି କହୁଛି। ଏବଂ କାହିଁକି ଯେ ମନୁଷ୍ୟ ପାଳନ କରୁନାହାନ୍ତି, ମୁଁ ଆଶ୍ଚର୍ଯ୍ୟ ହଉଛି। ଇଏ ହଉଛନ୍ତି ବେଦବ୍ୟାସ ଲାଷ୍ଟ ବାକ୍ୟ ଘୋଷଣା ଉପସଂହାର। ଏତିକି କହିଲେ। ମୁଁ କହିଥିଲି ଜଣେ ମାଙ୍କୁ 40 ମିନିଟ ଲାଗିବ ମତେ କେବଳ ଇଣ୍ଟ୍ରୋଡକ୍ସନ ଦେବା ପାଇଁ, ଏକ୍ଜାକ୍ଟ 40 ମିନିଟ ଲାଗିଲା। ଚାଲନ୍ତୁ ବର୍ତ୍ତମାନ ଏଗେଇନ ଅର୍ଜୁନ ପ୍ରଶ୍ନରୁ ଷ୍ଟାର୍ଟ ହେଇଯାଉଛି। ମୁଁ ଆଉଥରେ ମନେ ପକେଇ ଦଉଛି, 18 ଚାପ୍ଟର ହଉଛି ସବୁଠାରୁ ବଡ ଅଧ୍ୟାୟ। ଅନ୍ୟ ସବୁ ପୂର୍ବ ଅଧ୍ୟାୟରେ 1ରୁ 17 ଅଧ୍ୟାୟରେ ଯାହା ଭଗବାନ କହିଛନ୍ତି ସଂକ୍ଷେପରେ, ଏ ଅଧ୍ୟାୟରେ ବିସ୍ତୃତ କହିବେ। ଯାହା ସେଇଠି ବିସ୍ତୃତ କହିଛନ୍ତି, ଏଇଠି ସଂକ୍ଷେପ କହିଦେବେ। ଯାହା କିଛି କହିନାହାନ୍ତି ମଧ୍ୟ ଏଇଠି ଭଗବାନ କହିବେ। ହେଲା 18 ଅଧ୍ୟାୟ। 18 ସଂଖ୍ୟାଟା ବହୁତ ପୂର୍ଣ୍ଣ। 1 ଆଉ 8 ମିଶେଇ 9, 9 ହଉଛି ପୂର୍ଣ୍ଣ। କାରଣ 10 ହେଇଗଲା ମାନେ 1 ଆଉ 0 ମିଶିଗଲା ନା, ଶୂନ୍ୟ। ଏ ଶୂନ୍ୟ ତ ଆମର ଭାରତବାସୀ ହିଁ, ଗଣିତଜ୍ଞ ଜ୍ୟୋତିଷ ଶାସ୍ତ୍ର ହିଁ ଇଏ କରିଛନ୍ତି, ଆବିଷ୍କାର କରିଛନ୍ତି। ତେଣୁ ଇଏ ଯୋଉ 1 ଆଉ 8 18, ଇଏର ମାହାତ୍ମ୍ୟ ବୁଝେଇକି ଅର୍ଜୁନଙ୍କର କ୍ୱେଶ୍ଚିନ୍ ରୁ ଷ୍ଟାର୍ଟ ହେଇଛି। କ୍ଲିୟର? ସର୍ବସ୍ୟ ଏବ ଗୀତା ଶାସ୍ତ୍ରସ୍ୟ ଅର୍ଥ ଅସ୍ମିନ୍ ଅଧ୍ୟାୟ ଉପସଂହୃତ୍ୟ ସର୍ବଚ ବେଦାର୍ଥଃ ବକ୍ତବ୍ୟଃ ଇତି ଏବମ୍ ଅର୍ଥଃ ଅୟମଧ୍ୟାୟ ପ୍ରାରଭ୍ୟତେ। ଶଙ୍କରାଚାର୍ଯ୍ୟ ସଂସ୍କୃତରେ ଭାଷ୍ୟ କହୁଛନ୍ତି। ଏ ଅଧ୍ୟାୟରେ କଣ ପ୍ରାରମ୍ଭ, ଏ ଅଧ୍ୟାୟର ବିଷୟବସ୍ତୁ କଣ ନା ସମସ୍ତ ଅଧ୍ୟାୟର କଣ ଗୀତା ଶାସ୍ତ୍ରସ୍ୟ, ଗୀତା ଶାସ୍ତ୍ରର ସାରାଂଶ ଏବଂ ବାକି ସବୁ ଅଧ୍ୟାୟର ମଧ୍ୟ ସାରାଂଶ ଉପସଂହାର କରୁଛନ୍ତି ଅଧ୍ୟାୟରେ।
ଅର୍ଜୁନଙ୍କର ପ୍ରଶ୍ନ ଷ୍ଟାର୍ଟ। ଅର୍ଜୁନ ଉବାଚ।
ଅର୍ଜୁନ ଉବାଚ।
ସନ୍ନ୍ୟାସସ୍ୟ ମହାବାହୋ।
ସନ୍ନ୍ୟାସସ୍ୟ ମହାବାହୋ।
ତତ୍ତ୍ୱମିଚ୍ଛାମି ବେଦିତୁମ୍।
ତତ୍ତ୍ୱମିଚ୍ଛାମି ବେଦିତୁମ୍।
ତ୍ୟାଗସ୍ୟ ଚ ଋଷିକେଶ।
ତ୍ୟାଗସ୍ୟ ଚ ଋଷିକେଶ।
ପୃଥକ୍ କେଶିନିଷୂଦନ।
ପୃଥକ୍ କେଶିନିଷୂଦନ।
ହେ ପ୍ରଥମ ଅଧ୍ୟାୟରେ, ଏମାନେ ଏଇ ଅଧ୍ୟାୟରେ ଅର୍ଜୁନ ଜାଣିଛନ୍ତି this will be last ଅଧ୍ୟାୟ, ଆଉ ପ୍ରଶ୍ନ ପଚାରି ପାରିବେନି। ଏଣୁ ଭଗବାନଙ୍କୁ ତିନି ତିନିଟା ସମ୍ବୋଧନ କରିଦଉଛନ୍ତି ନା। ଫାର୍ଷ୍ଟ ହଉଛି ହେ ମହାବାହୁ, ଅର୍ଥାତ ଆପଣ ବର୍ତ୍ତମାନ ଗୀତା ପ୍ରବଚନ ବନ୍ଦ କରିଦେବେ, କିନ୍ତୁ ମୋ ପାଇଁ ତ ଆପଣ ମହାବାହୁ, ଆପଣଙ୍କର ବାହୁ ବହୁତ ଲମ୍ବା ଅଛି, ମହାବାହୁ, ଆପଣ ମତେ ଗ୍ରହଣ କରିପାରିବେ। ଆପଣଙ୍କର ଯୋଉ ପ୍ୟାର କରୁଣା, ମତେ କାଲି ଜଣେ ମା ଜଣେ କହିଲେ, ସ୍ୱାମୀଜୀ ଆପଣ ଯୋଉ ଓଡିଶା ଟୁର କରୁଛନ୍ତି, ପ୍ରବଚନ ଅଛି କି? ମାନେ ନାଇଁ, ନୋ ପ୍ରବଚନ, ନଥିଙ୍ଗ। ଏମିତି କିଏ ଭେଟିବେ ଇଏ କରିବା ପାଇଁ? ସେ ହସି କହୁଛନ୍ତି, ଆଚ୍ଛା କରୋନାରେ କରୁଣା ଅବତାର ନେଉଛନ୍ତି ଆପଣ, ସମସ୍ତଙ୍କୁ ଭେଟିବେ। ଭେରି ଗୁଡ। ମାନେ କଥାବାର୍ତ୍ତା ଯୋଉମାନେ ହୁଅନ୍ତି, ଭାବନା କେତେ ସୁନ୍ଦର। ଆଚ୍ଛା, କରୋନାରେ କରୁଣା ଅବତାର, ୟେସ୍। ତ ଭଗବାନ କେତେ କରୁଣା ଅବତାର। ଏଣୁ ଅର୍ଜୁନ କହୁଛନ୍ତି, ପ୍ରଭୁ ଏଇ କରୁଣା ଅବତାର ଯୋଉ ମହାବାହୁଟା, ସେଇଟା ମୁଁ ଫିଲ୍ କରୁଛି ବର୍ତ୍ତମାନ। ଆଉ ଯେତେବେଳେ ସରିଯିବ ନା, ସେତେ ବେଶୀ ଫିଲ୍ ହବ। କିଛି ଲୋକ ମା ମାନଙ୍କୁ, ସ୍ୱାମୀଜୀ ସରିଯିବ ନା 31st? ବୋଲେ ଆରେ ତାପରେ ଆରମ୍ଭ ହବ। ତଥାପି ଯୋଉ ଗୀତାର ଯୋଉ ମାହାତ୍ମ୍ୟ, ଗୀତା ଯୋଉ ଶୁଣିବା ପାଇଁ ଯୋଉ ଜ୍ଞାନ, ୟେସ୍, ଭାବନାଟା ସେ ହଉଛି। କାରଣ ଅର୍ଜୁନଙ୍କ ମଧ୍ୟ ଭାବନା ଏଇଠି ଅଛି। ଆଉ ଯୋଉମାନଙ୍କର ପାଖରେ ଭାବନା ନାହିଁ, ଆଉ ସେମାନଙ୍କୁ କଣ କରିବା? ପଥର ଭଳିଆ ଦିଲ ପଥର है। एटलीस्ट दिल तो बच्चा है होना चाहिए। बच्चा है माने या सच्चा है, सरल। ଅର୍ଜୁନ ହଉଛନ୍ତି ଦିଲ ତ ବଚ୍ଚା है, ସରଳ। ତେଣୁ ସେ କହୁଛନ୍ତି, ପ୍ରଭୁ ଆପଣ ମହାବାହୁ। ମହାବାହୁ ମାନେ ଇଭେନ ଅର୍ଜୁନକୁ ମଧ୍ୟ ଭଗବାନ କହୁଛନ୍ତି ମହାବାହୁ। ଜଣେ ଦି ଜଣଙ୍କୁ ମହାବାହୁ କହୁଛନ୍ତି। କୁହାଯାଏ ଅର୍ଜୁନଙ୍କର ଏମିତି ଲିଟରାଲି ପଦାର୍ଥ ଦୃଷ୍ଟିରୁ, ଶବ୍ଦାର୍ଥ ଦୃଷ୍ଟିରୁ ଏ ଯୋଉ ବାହୁଟା ବହୁତ ଲମ୍ବା ଥିବ ଏବଂ ଆଣ୍ଠୁ ପର୍ଯ୍ୟନ୍ତ ଆସିବ। ଆପଣ କହିବେ, ସ୍ୱାମୀଜୀ ଏଇଟା ଗୋଟେ କଣ ବଡ କଥା, ସମସ୍ତଙ୍କର ଆଣ୍ଠୁ ପର୍ଯ୍ୟନ୍ତ ଆସିବ। ଆଚ୍ଛା, ଆପଣଙ୍କର ଆସିବ? ହଁ, ସମସ୍ତଙ୍କର ଆସିବ। ମତେ କରିକି ଦେଖେଇଲେ। ଆପଣ ନଇବେନି, ବିନା ନଇକି ଆଣ୍ଠୁରୁ ଛୁଇଁବେ। ଓ ଏମିତି କଥା ନା? ବହୁତ ଲୋକ ବର୍ତ୍ତମାନ ଟ୍ରାଏଲ କରିପାରନ୍ତି। ବର୍ତ୍ତମାନ ଟ୍ରାଏଲ କରନ୍ତୁନି, ପ୍ରବଚନ ଶୁଣ ହେଲା ପରେ ଟ୍ରାଏଲ କରିବେ, ଦେଖିବେ ଆପଣଙ୍କର ଆସିବନି। ଛୁଇଁବାକୁ ଗଲେ ନଇବାକୁ ପଡିବ। କିନ୍ତୁ ଅର୍ଜୁନ, କୃଷ୍ଣ, ଭଗବାନ ରାମ, କିଏ କହନ୍ତି ମହାତ୍ମା ଗାନ୍ଧୀ, I don't know, ଏଇ ତିନିଟାକୁ ହିଁ ନିଅନ୍ତୁ। କୁହାଯାଏ ଇଏ ମହାବାହୁ, ତାଙ୍କର ଠିଆ ହେଲା ମାନେ ସିଧାରେ ଠିଆ ହେଇଥିବେ ଏବଂ ହାତଟା ଆଣ୍ଠୁ ପର୍ଯ୍ୟନ୍ତ ଯାଏ। ତାର ଅର୍ଥ ଅର୍ଥାତ୍ ହାତଟି ଲମ୍ବା। ଯାହାର ହାତ ଲମ୍ବା ସିଏ ହିଁ ତ ଆଲିଙ୍ଗନ କରିପାରିବ ନା। ୟାର ରହିଲେ ଆକ୍ଷରିକ ଅର୍ଥ ଲେଖା ହଉଛି, ଭଗବାନ ହଉଛନ୍ତି କରୁଣା ଅବତାର। ଭଗବାନ ହଉଛନ୍ତି କରୁଣା, ସମସ୍ତଙ୍କୁ ଆଲିଙ୍ଗନ କରିପାରନ୍ତି, ସମସ୍ତଙ୍କୁ ନେଇପାରନ୍ତି। ଆମ ଜଗନ୍ନାଥଙ୍କୁ ମହାବାହୁ, ସବୁଠାରୁ ଫିଟେଷ୍ଟ ହଉଛି ମହାବାହୁ ଜଗନ୍ନାଥ ପାଇଁ। କେମିତି? କୃଷ୍ଣ, ଆରେ କୃଷ୍ଣ, ଅର୍ଜୁନ, ରାମ ପରେ ଇଏ ହଉଛନ୍ତି ସବୁଠାରୁ। କେମିତି? ହାତ ନଥାଇକି ମଧ୍ୟ ସବୁ କିଛି ଧରିପାରିବେ, କଣ କମ କଥା ମହାବାହୁ? ଇଏ ହଉଛି ସବୁଠାରୁ ଫିଟେଷ୍ଟ ମହାବାହୁ। ହାତ ନାହିଁ, ହାତ ନାହିଁ କି ଗୋଡ ନାହିଁ। ରାମଚରିତ ମାନସରେ ବର୍ଣ୍ଣନା ଅଛି ନା, ବିନୁ ପଗ ଚଲେଇ, ଅର୍ଥାତ୍ ଗୋଡ ନାହିଁ କିନ୍ତୁ ଚାଲନ୍ତି, ହାତ ନାହିଁ କିନ୍ତୁ ଗ୍ରହଣ କରନ୍ତି। ଇଏ ହଉଛି ବିଶେଷତା। ଦେଖୁନାହାନ୍ତି, ହାତ ନାହିଁ କିନ୍ତୁ ଦାସିଆ ବାଉରୀ ଯେତେବେଳେ ଦଉଛନ୍ତି, ବାସ୍ ଗ୍ରହଣ କରିଦଉଛନ୍ତି, ନଡିଆ ନେଇ ଯାଉଛନ୍ତି। ଭାବଗ୍ରାହୀ, ଭକ୍ତପ୍ରିୟ ମାଧବ, ଜଗନ୍ନାଥଙ୍କୁ ମାଧବ କୁହାଯାଇଛି ସ୍କନ୍ଦ ପୁରାଣ। ମାଧବ ସେଇ ଜଗନ୍ନାଥ ହିଁ ମାଧବ ହେଇଛନ୍ତି। ଆଉ ବଡ ସୁନ୍ଦର ବର୍ଣ୍ଣନା ଅଛି, ମାଧବ ମଧୁସୂଦନମ ସ୍ତୁତ୍ୱ। ମାଧବ ମାନେ କୃଷ୍ଣ, ମଧୁସୂଦନମ ମାନେ ଜଗନ୍ନାଥ। ମାଧବ ମଧୁସୂଦନଙ୍କୁ ସ୍ତୁତି କରିକି ପୂଜା କରିକି 3 ଦିନ ରହିକି ଆସେ। ତେଣୁ ଏ ଧାରଣା ହଟେଇ ଦିଅନ୍ତୁ କି କୃଷ୍ଣଙ୍କ ପରେ ଜଗନ୍ନାଥ। ଏ କୋଉ ସଂସ୍ଥା ସବୁ ବହୁତ ଲୋକ କହନ୍ତି ମାଦଳା ପାଞ୍ଜିରେ ଅଛି, ଇଏ ଅଛି। ଆରେ ବାବା, ମାଦଳା ପାଞ୍ଜି ଯଦି ଏ କଥାଟାକୁ ମାନିବେ ଶ୍ରୀକୃଷ୍ଣଙ୍କ ପରେ ଜଗନ୍ନାଥ, ତାହେଲେ ସ୍କନ୍ଦ ପୁରାଣ ଗଲା, ପୁରା ଟୋଟାଲ କଟିଗଲା। କାରଣ ସ୍କନ୍ଦ ପୁରାଣରେ କୁହାଯାଉଛି ସତ୍ୟ ଯୁଗର। ଆଉ ଭଗବାନଙ୍କୁ ଆମେ ନୂଆ କାହିଁ କରେଇବା? ଭଗବାନଙ୍କୁ ଆମେ ପରର କାହିଁ କରେଇବା? ଭଗବାନଙ୍କୁ ଆମେ ମଡର୍ନ କାହିଁ କରେଇବା କୃଷ୍ଣଙ୍କ ପରେ ବୋଲି? ତାମାନେ ଆଉ ଭଗବାନଙ୍କର ମହାନତା ରହିବନି। ତେଣୁ ହେ ମହାବାହୋ ଭଗବାନ କୁ କହୁଛନ୍ତି। ଆଉ ଗୋଟେ କଣ ପ୍ରଭୁ? ଋଷିକେଶ। ଆଉ ଗୋଟେ କଣ? କେଶୀ ନିଷୂଦନ। କେଶୀ ନିଷୂଦନ। କେଶୀ ବୋଲି ଗୋଟେ ରାକ୍ଷସ ଥିଲା, କଂସର ଗୁପ୍ତଚର, କଂସର ଅନୁଚର। ଭଗବାନ କୃଷ୍ଣ ଛୋଟ ଥିଲେ, କେଶୀ ଗୋଟେ ଘୋଡା ହେଇକି ସେ ଆସିଗଲା, ଅଶ୍ୱରୂପ ହେଇକି ଭଗବାନ ଦେଲେ ତାକୁ। ତେଣୁ ହେ ଅଶ୍ୱ ଯିଏ ବହୁତ ପାୱାର, ଅହଙ୍କାରର ପ୍ରତୀକ, ତାକୁ ମଧ୍ୟ ଆପଣ ମାରିଛନ୍ତି। ଋଷି ମାନେ ଇନ୍ଦ୍ରିୟ, ଇନ୍ଦ୍ରିୟକୁ ମଧ୍ୟ ଆପଣ କଣ୍ଟ୍ରୋଲ କରିଛନ୍ତି। ଅଶ୍ୱ ମଧ୍ୟ ଇନ୍ଦ୍ରିୟର ହୟାନ ଆହୁ, ଇନ୍ଦ୍ରିୟର ତ ଦିଟା ଜାଗାରେ ଇନ୍ଦ୍ରିୟ ଏବଂ ମନର କଣ୍ଟ୍ରୋଲ କରୁଛନ୍ତି। ଗୋଟେ ହଉଛି ବାହାରେ, ଆଉ ଗୋଟେ ହଉଛି ଭିତରେ। ପ୍ରଭୁ, ବାହାରର ବି ପ୍ରୋବ୍ଲେମ ଅଛି, ଭିତରେ ବି ପ୍ରୋବ୍ଲେମ ଅଛି। ମୁଁ ଯୋଉଟା ଭାବୁଛି ତ୍ୟାଗ ଏବଂ ସନ୍ନ୍ୟାସ, ଅର୍ଜୁନଙ୍କ ଭାବନାରେ ମୁଁ ଏ ତ୍ୟାଗ ଯୋଉଟା କି ବାହାରର ଆଉ ସନ୍ନ୍ୟାସ ଯୋଉଟା ଭିତରର, ଏ ଦିଟା ଯାକ ଜାଣିବା ପାଇଁ ଚାହୁଁଛି। ସେଥିପାଇଁ ଭଗବାନଙ୍କୁ କହୁଛନ୍ତି ଦିଟା ସମ୍ବୋଧନ। ବଡ ଇଣ୍ଟରେଷ୍ଟିଂ ସନ୍ତ ଲୋକ କହୁଛନ୍ତି। ଆର ଅର୍ଥଟା ଟିକେ ବୁଝିଯାଆନ୍ତୁ। ଅର୍ଜୁନ ଉବାଚ, ଅର୍ଜୁନ କହୁଛନ୍ତି, ହେ ମହାବାହୋ, ଅର୍ଥାତ୍ ମୋ ଉପରେ ଟିକେ କୃପା କରନ୍ତୁ, କରୁଣା କରନ୍ତୁ, ଆପଣ ମନା କରନ୍ତୁନି। ହୃଷିକେଶ, ଏ ଇନ୍ଦ୍ରିୟର ସ୍ୱାମୀ ଆପଣ, ଏବଂ ଇନ୍ଦ୍ରିୟର ଯୋଉ ସ୍ୱାମୀ, ମୋର ଇନ୍ଦ୍ରିୟ ବହିର୍ମୁଖାନି ପରାଞ୍ଚି ଖାନି ବ୍ୟତୃଣତ ସ୍ୱୟଂ ବହୁ, କଠୋପନିଷଦ। ପରାଞ୍ଚି ଖାନି, ଖାନି ଇନ୍ଦ୍ରିୟାଣି, ଖ ମାନେ ଇନ୍ଦ୍ରିୟ। ଏ ଯୋଉ ଇନ୍ଦ୍ରିୟ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ହଉଛି ବିଷୟ। ଆଖି, କାନ, ନାକ, ଜିଭା, ଚର୍ମ, ଇଏ ହଉଛି ଇନ୍ଦ୍ରିୟ। ଏ ଇନ୍ଦ୍ରିୟ, ପ୍ରତ୍ୟେକ ଇନ୍ଦ୍ରିୟର ପ୍ରତ୍ୟେକ ବିଷୟ ଅଛି। ତ ଇନ୍ଦ୍ରିୟ ନିଜ ନିଜ ବିଷୟ ଆଡକୁ ପଳେଇ ଯାଉଛି। ଏଣୁ ଏ ଇନ୍ଦ୍ରିୟ ଯୋଉ ବିଷୟ ଆଡକୁ ଯାଉଛି, ଇଏ ହଉଛି ଋଷିକେଶ ପ୍ରଭୁ, ମୋ ମନ ଭିତରେ ଯୋଉ ମୋ ମନଟା ହିଁ ବିକ୍ଷିପ୍ତ ହେଲେ ଯାଇକି ଇନ୍ଦ୍ରିୟ ଆଡକୁ ଆସୁଛି। ଏଣୁ ମନକୁ କଣ୍ଟ୍ରୋଲ କରିବା ପାଇଁ ଆପଣ କିଛି ବ୍ୟବସ୍ଥା କରନ୍ତୁ। ଏଣୁ ଋଷିକେଶ। ଆଉ କେଶିନୀ ସୁଦନ, ଆପଣ ଘୋଡାକୁ ମାରି ଦେଇଥିଲେ, ଘୋଡା ରୂପ ମାରିଥିଲେ, ମୋର ମଧ୍ୟ ଗୋଟେ। ଏଣୁ ମୁଁ ଦିଟା ଜିନିଷ ପଚାରିବା ପାଇଁ ଚାହୁଁଛି। କଣ? ଏବେ ବର୍ତ୍ତମାନ ପ୍ରଶ୍ନ ହବ, ଭଗବାନ ଏମିତି କାହିଁକି ଅର୍ଜୁନ ପ୍ରଶ୍ନ ପଚାରିଲେ? କାରଣ ଅର୍ଜୁନ କର୍ମ ସନ୍ନ୍ୟାସ କଥାଟା ଆପଣ ଯଦି ବହି ଅଛି ଆପଣ ଯାଆନ୍ତୁ, କାରଣ ଅର୍ଜୁନଙ୍କର ପ୍ରଶ୍ନ ବଡ ଭାଇଟାଲ। ଆପଣ ଏମିତି ସାଧାରଣ ଆମେ ଭାବିବାନି। କାହିଁକି ଏମିତି ସନ୍ନ୍ୟାସ ଏବଂ ତ୍ୟାଗ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି? ସେ ଶୁଣିଛନ୍ତି ନା ଭଲ ଭାବେ। ଭଗବାନ ନିଜେ ପ୍ରଶ୍ନ ପଚାରୁଛନ୍ତି, ତ୍ୱୟା ଏକାଗ୍ରତା, ତୁ ଏକାଗ୍ରତାରେ ଶୁଣିଛୁ ତ? ନା ହଁ। ତାର ପ୍ରମାଣ ହଉଛି ବର୍ତ୍ତମାନ ମୁଁ ସନ୍ନ୍ୟାସ ଏବଂ ତ୍ୟାଗର ଯୋଉ ଆପଣ କହିଛନ୍ତି ମୁଁ ବୁଝିଛି, ଏବଂ କୋଉଠି କୋଉଠି ବୁଝିଛି, କଣ କଣ ବୁଝିଛନ୍ତି ଦେଖ। ବର୍ତ୍ତମାନ ପଞ୍ଚମ ଅଧ୍ୟାୟ ଯାଆନ୍ତୁ। ପଞ୍ଚମ ଅଧ୍ୟାୟରେ ନିଜେ ସେ ପଚାରିଛନ୍ତି, ସନ୍ନ୍ୟାସମ କର୍ମଣମ କୃଷ୍ଣ ପୁନର୍ଯୋଗମ ଚ ଆପଣ ତ ଭଗବାନ ସନ୍ନ୍ୟାସ ବୁଝାଉଛନ୍ତି କଣ, ଫିର କର୍ମଯୋଗ ବୁଝାଉଛନ୍ତି। ଠିକ ଅଛି। ପଞ୍ଚମ ଅଧ୍ୟାୟରେ 13 ନମ୍ବର ଯଦି ଶ୍ଲୋକକୁ ଆମେ ଯିବା ନା, ସେଇଟା ସନ୍ନ୍ୟାସସ୍ଥ ସର୍ବକର୍ମାଣି ମନସା ସନ୍ନ୍ୟାସସ୍ତେ ଆଦି ବର୍ଣ୍ଣନ। ପଞ୍ଚମ ଅଧ୍ୟାୟ ମୁଖ୍ୟତଃ କର୍ମ ସନ୍ନ୍ୟାସ ଯୋଗ, ସେଇଟା ସନ୍ନ୍ୟାସ ବିଷୟରେ ଅଛି। ଫଳ ତ୍ୟାଗ ବିଷୟରେ କୋଉଠି ଅଛି ଦେଖନ୍ତୁ, ଚତୁର୍ଥ ଅଧ୍ୟାୟର 20 ନମ୍ବର ଶ୍ଲୋକ। ଚତୁର୍ଥ ଅଧ୍ୟାୟର 20 ନମ୍ବର ଶ୍ଲୋକରେ ତ୍ୟକ୍ତ୍ୱା କର୍ମ ଫଲା ସଙ୍ଗମ, ତ୍ୟକ୍ତ୍ୱା କର୍ମ ଫଲା ସଙ୍ଗମ ନିତ୍ୟ ତୃପ୍ତୋ ନିରାଶ୍ରୟଃ କର୍ମଣି ଅଭିପ୍ରବୃତ୍ତୋପି ନୈବ କିଞ୍ଚିତ କରୋତି ସହ। କର୍ମଫଳ ତ୍ୟାଗ, ତ୍ୟକ୍ତ୍ୱା, ତ୍ୟକ୍ତ୍ୱା ମାନେ ତ୍ୟାଗ କରିକି କର୍ମଫଳର, ଏଇଟା ବୁଝାଉଛନ୍ତି। 21ରେ ବି ବୁଝେଇଲେ ସେଇଟା, ନିରାଶୀର୍ୟତ ଚିତ୍ତାତ୍ମା ତ୍ୟକ୍ତ ପରି ସର୍ବ ପରିଗ୍ରହ, ତ୍ୟକ୍ତ ସର୍ବ ପରିଗ୍ରହ, ସେଟା ବୁଝିଲେ। ତାପରେ ଯାଆନ୍ତୁ, ଏମିତି ତ ଆହୁରି ଅନେକ ଆସିବ, ମୁଁ କେବଳ କିଛି କିଛି କହିଦଉଛି। 12 ଅଧ୍ୟାୟର 11 ନମ୍ବର ଶ୍ଲୋକ, ଯଦି ଆପଣଙ୍କ ପାଖରେ ବହି ଅଛି ସେ ଅନୁସାରେ ଯାଆନ୍ତୁ। ସର୍ବକର୍ମ ଫଳ ତ୍ୟାଗ ତଥା କୁରୁ ୟଥାତ୍ମବାନ। ତମେ ଯଦି କରିପାରୁନ ଅର୍ଜୁନ, ମନରେ ଭକ୍ତି କରିପାରୁନ, ବୁଦ୍ଧିରେ ଜ୍ଞାନ କରିପାରୁନ, 8 ନମ୍ବରରେ କହୁଛନ୍ତି ତମେ ମନରେ ଭକ୍ତି କର ଏବଂ ବୁଦ୍ଧିରେ ଜ୍ଞାନ କର। 12 ନମ୍ବର ଶ୍ଲୋକ, 12 ନମ୍ବର ଅଧ୍ୟାୟ, 12 ନମ୍ବର ଅଧ୍ୟାୟରେ କହିଲେ ତମେ ମନ ଭିତରେ ଭକ୍ତି କର, ବୁଦ୍ଧି ଭିତରେ ଜ୍ଞାନ କର। ଯଦି ତମେ କରିପାରୁନ ଅଭ୍ୟାସ କର, 9 ନମ୍ବରରେ। ଯଦି ତା ବି କରିପାରୁନ ମତ୍କର୍ମ ପରମ ଭବ। ଯଦି ତା ବି କରିପାରୁନ ସର୍ବକର୍ମ ଫଳ ତ୍ୟାଗ। ଅର୍ଥାତ୍ ସର୍ବକର୍ମ ଫଳ ତ୍ୟାଗମ ଶେଷରେ ରଖାଇଲେ ପ୍ରଶ୍ନ ହବ କି ସର୍ବକର୍ମ ଫଳ ତ୍ୟାଗର ମହାନତା କଣ? ନା ଇଏ ତ୍ୟାଗାତ ଶାନ୍ତିର ଅନନ୍ତର, ତ୍ୟାଗର ହିଁ ମୁକ୍ତି ମିଳେ, ଶାନ୍ତି ମିଳେ। ତାମାନେ ତ୍ୟାଗର ମହତ୍ଵ ବୁଝେଇଲେ। କ୍ଲିୟର? 18 ଅଧ୍ୟାୟରେ 49 ନମ୍ବର ଶ୍ଲୋକ ଆମେ ଯେ ପଢିବା, ସେଇଟାରେ ମଧ୍ୟ ନୈଷ୍କର୍ମ୍ୟ ସିଦ୍ଧି ବୁଝେଇବେ। ଆଚ୍ଛା, ଉପନିଷଦରେ ତ ଅଛି କ୍ୟା କଣ? ତ୍ୟାଗେ ନୈକେ ଅମୃତତ୍ୱ ମାନସୁ ନ କର୍ମଣା ନ ପ୍ରଜୟା ଧନେନ ତ୍ୟାଗେ ନୈକେ ଅମୃତତ୍ୱ ମାନସୁ। ନ କର୍ମଣା ଅର୍ଥାତ୍ ଅନେକ କର୍ମ କରୁଛ, ସେ କର୍ମ ଦ୍ୱାରା ତମେ ପାଇପାରିବନି। ନ କର୍ମଣା ନ ପ୍ରଜୟା, ପ୍ରଜା ଦ୍ୱାରା ବି ତମେ ପାଇପାରିବନି। ନ କର୍ମଣା ନ ପ୍ରଜୟା ଧନେନ, ଧନ ଦ୍ୱାରା ମଧ୍ୟ ତମେ ପାଇପାରିବନି। ସେଇ ଅମୃତତ୍ୱମ କେବଳ ପରମାତ୍ମାଙ୍କର ତ୍ୟାଗ ଦ୍ୱାରା ତମେ କର୍ମ ଭଗବାନଙ୍କୁ ପାଇପାରିବ, ପରମାତ୍ମାଙ୍କୁ ପ୍ରାପ୍ତ କରିପାରିବ। ତ୍ୟାଗେ ନେଇକି ଅମୃତତ୍ୱ ମାନସ। ନାରାୟଣ ଉପନିଷଦରେ ମଧ୍ୟ, ଉପନିଷଦରେ ମଧ୍ୟ, ନାରାୟଣ ଉପନିଷଦରେ ମଧ୍ୟ ଏହା ରହିଛି। ବୃହଦାରଣ୍ୟକ ଉପନିଷଦରେ ମଧ୍ୟ ରହିଛି। ବୃହଦାରଣ୍ୟକ ବିଦ୍ୱାଂସ ଲୋକ କଣ କରନ୍ତି? ବିଦ୍ୱାଂସ ପ୍ରଜାಂ ନ କାମୟତେ କିಂ ପ୍ରଜୟା କରିଷ୍ୟାମଃ। ବିଦ୍ୱାଂସ ପ୍ରଜାକୁ ପ୍ରାପ୍ତ କରନ୍ତି ନାହିଁ ଏବଂ ସବୁ ତ୍ୟାଗ କରିଦିଅନ୍ତି ସେମାନେ। ଏମିତି ସବୁ ତ୍ୟାଗ ବିଷୟରେ ବର୍ଣ୍ଣନ ରହିଛି। କ୍ଲିୟର? ତେଣୁ ପ୍ରଭୁ ସେଥିପାଇଁ ମୁଁ ଜାଣିବା ପାଇଁ ଚାହୁଁଛି ଏ ଯୋଉ ତ୍ୟାଗର ରହସ୍ୟ କଣ। ଆପଣ ଯୋଉଟା କହିଥିଲେ କର୍ମ ଫଳର ତ୍ୟାଗ, ଏବଂ କର୍ମ ସବୁ ଛାଡ଼ିଦେଲେ ଅର୍ଜୁନଙ୍କୁ ଯଦି ଭାବନା ହଉଛି ଯଦି ସନ୍ନ୍ୟାସର ଅର୍ଥ କର୍ମ ତ୍ୟାଗ ହବ ତାହେଲେ ଭଲ କଥା। ମୁଁ ବି ତ ଚାହୁଁଛି କି ମୁଁ ଚାହୁଁଛି କି ସନ୍ନ୍ୟାସ ହେଇଯାଉ, କର୍ମ ସନ୍ନ୍ୟାସ ହେଇଯାଉ, ଏବଂ ମତେ କୁହନ୍ତୁ ଆପଣ ଅର୍ଜୁନ ସବୁ ଛାଡି ଛାଡି କରି ତମେ ଚାଲିଯାଅ, ମୁଁ ତ ଏଇଟା ଚାହୁଁଥିଲି। କିନ୍ତୁ ଭଗବାନ କହୁଛନ୍ତି ନା, କର୍ମ ସନ୍ନ୍ୟାସ କରିକି ମଧ୍ୟ ତୁମକୁ କର୍ମ କରିବାକୁ ପଡିବ। କର୍ମଣ୍ୟଭି ପ୍ରବୃତ୍ତୋପି। ଭଗବାନ ଅନେକ ଥରରେ କହିଛନ୍ତି ସନ୍ନ୍ୟାସ ଏବଂ ତ୍ୟାଗର ଅର୍ଥ ଭଲ ଭାବେ ବୁଝିବା ପାଇଁ ବୁଝାଉଛନ୍ତି। ସେ ନିଜେ ଭଗବାନ କହିବେ ସନ୍ନ୍ୟାସ ମାନେ କଣ ଏବଂ ତ୍ୟାଗର ମାନେ କଣ। ଭଗବାନ କଣ ବୁଝେଇବେ କାଲି ଆମେ ଦେଖିବା। କେବଳ ଶ୍ଲୋକଟି ଆଜି କରିଦବା, ଷ୍ଟାର୍ଟିଂ କରିଦବା ଭଗବାନଙ୍କର। ଶ୍ରୀ ଭଗବାନ ଉବାଚ।
ଶ୍ରୀ ଭଗବାନୁବାଚ।
କାମ୍ୟାନାಂ କର୍ମଣାಂ ନ୍ୟାସಂ।
କାମ୍ୟାନାं କର୍ମଣାं ନ୍ୟାସಂ।
ସନ୍ନ୍ୟାସಂ କବୟୋ ବିଦୁଃ।
ସନ୍ନ୍ୟାସं କବୟୋ ବିଦୁଃ।
ସର୍ବକର୍ମ ଫଳତ୍ୟାଗಂ।
ସର୍ବକର୍ମ ଫଳତ୍ୟାଗಂ।
ପ୍ରାହୁସ୍ତ୍ୟାଗಂ ବିଚକ୍ଷଣାଃ।
ପ୍ରାହୁସ୍ତ୍ୟାଗಂ ବିଚକ୍ଷଣାଃ।
ମୁଁ ଯେମିତି ବିଷୟବସ୍ତୁରେ କହିଥିଲି, 2 ଓ 3ରେ ଭଗବାନ ବିଦ୍ୱାନଙ୍କର ମାନ୍ୟତା କହିବେ, କିନ୍ତୁ ନିଜର କଥା ସିଏ ଯାଇକି 4 ଆଉ 5ରେ କହିବେ। ତେଣୁ ଭଗବାନ କହୁଛନ୍ତି ଦେଖ ଅନ୍ୟମାନେ ତ୍ୟାଗ ବିଷୟରେ କଣ କହୁଛନ୍ତି ଏବଂ ସନ୍ନ୍ୟାସ ବିଷୟରେ କଣ କହୁଛନ୍ତି। What is the definition of ତ୍ୟାଗ ଏବଂ what is the definition of ସନ୍ନ୍ୟାସ, ସେମାନେ କଣ କହୁଛନ୍ତି ମୁଁ ବୁଝେଇବି 2 ଆଉ 3ରେ। ତାପରେ ନିଜେ 4 ଆଉ 5ରେ ନିଜର ମତକୁ କହିବେ, ଯୋଉଟା କି ଆମମାନେ କାଲି ଦେଖିବା। ହେଲା। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରିଃ ଓମ୍।